Hello everyone, welcome to Odisha E Classes. ଆଜିର କ୍ଲାସ୍ରେ ଆମେ ଡିସ୍କସ୍ କରିବା କି ଆପଣ ଯେତେ ବଡ଼ ସଂଖ୍ୟା ଦେଉନା କାହିଁକି, କିପରି ଭାବରେ ଆପଣ ଏକକ ସ୍ଥାନରେ ଥିବା ଅଙ୍କର ଭ୍ୟାଲ୍ୟୁ ଜାଣିବେ। ଠିକ୍ ହେଲା? ଆଉ ୟା ପୂର୍ବରୁ ଆମେ ଯେଉଁ କ୍ଲାସ୍ କରିଥିଲୁ, ସେଇଟା ଥିଲା ଆମର ଇଣ୍ଟ୍ରୋଡକ୍ସନ୍ କ୍ଲାସ୍, ଯେଉଁଥିରେ କି ଆମେ ଡିଟେଲରେ ସବୁଯାକ କେଉଁ ନମ୍ବରକୁ କ'ଣ କହନ୍ତି ଡିଟେଲରେ ଆମେ ବୁଝିଥିଲୁ। ଠିକ୍ ହେଲା? କେତେ ପ୍ରକାର ଆମର ସଂଖ୍ୟାମାନେ ଅଛନ୍ତି, ପ୍ରାଇମ୍ ନମ୍ବର କ'ଣ, କମ୍ପୋଜିଟ୍ କ'ଣ, ଡିଟେଲରେ କିଛି ବି ଏମିତି ନାହିଁ ନମ୍ବର ଯେଉଁଟାକି ଆମେ ଡିସ୍କସ୍ କରିନେ। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ମଷ୍ଟ ଆପଣମାନେ ଭିଜିଟ୍ କରିଦିଅନ୍ତୁ। ଆଉ ଆଜିର କ୍ଲାସ୍ରେ ଆମେ ଶିଖିବା କି ଏକକ ସ୍ଥାନରେ ଯେଉଁ ଅଙ୍କ ରହିବ ତାକୁ ନିର୍ଣ୍ଣୟ କରିବା। ଯେତେ ବି ବଡ଼ ସଂଖ୍ୟା ଦେଉନା କାହିଁକି, ଆପଣମାନେ ୟାକୁ ଇଜିଲି କରିପାରିବେ। ଠିକ୍ ହେଲା? ତା ସହିତ ଆମର ଯାହା ଯାହା ଆପଣଙ୍କର ଡିଜିଟ୍ ଅଛି, ଅଲ୍ ଡିଜିଟ୍ର ଟ୍ରିକ୍ ଆମେ ଏଠି ଶିଖିବା। ଆଉ ଇଏଟା ହେଉଛି ମ୍ୟାଥ୍ର କ୍ଲାସ୍ 2। ଆଉ ସବୁ କ୍ଲାସ୍ରେ, ପ୍ରତି କ୍ଲାସ୍ରେ ଆମେ ଗୋଟେ ଗୋଟେ ଜିନିଷ ଶିଖିବା। ଏହିପରି ଭାବରେ ଆପଣଙ୍କର ଟୋଟାଲ୍ ମ୍ୟାଥ୍ର କୋର୍ସ କମ୍ପ୍ଲିଟ୍ ସରିବ। ଆଉ OSSSC PO ପାଇଁ ବହୁତ ସାରା କ୍ଲାସ୍ ଆମ ଚ୍ୟାନେଲରେ ଅଲରେଡ଼ି ପ୍ରୋଭାଇଡ଼େଡ଼ ଅଛି, ସେଥିପାଇଁ ପ୍ଲେଲିଷ୍ଟ ରେଡ଼ି ଅଛି। ଆପଣମାନେ ଭିଜିଟ୍ କଲେ ସବୁଯାକ କ୍ଲାସ୍ ସବଜେକ୍ଟ ୱାଇଜ୍ ଆପଣ ପାଇଯିବେ। ତା ସହିତ ଆପଣମାନେ ଡେସ୍କ୍ରିପସନ୍ ଭିଜିଟ୍ କରିଯାଆନ୍ତୁ, ଟେଲିଗ୍ରାମରେ ଜଏନ୍ କଲେ ଆପଣଙ୍କୁ PDF ମିଳିଯିବ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର ଅଛି, ସଂଖ୍ୟା 3851, 8323, 204, 312, 116କୁ ଗୁଣନ କଲେ ଏକକ ସ୍ଥାନରେ କେଉଁ ଅଙ୍କଟି ରହିବ? କିଛି ପଢ଼ିବା ଦରକାର ନାହିଁ। ଆପଣଙ୍କର ସଂଖ୍ୟା ଯାହା କିଛି ଦେଉନା କାହିଁକି, କିପରି ଭାବରେ ଆପଣ ଏକକ ସ୍ଥାନ ଅଙ୍କକୁ ବାହାର କରିବେ, ଏଇଟା ତ ଆପଣଙ୍କୁ ଇଜି ଲାଗୁଥିବ, ଯେହେତୁ ଆପଣମାନେ ଅଲରେଡ଼ି ୟାକୁ ଜାଣିଛନ୍ତି। ତଥାପି ଆମେ ଷ୍ଟାର୍ଟିଂରୁ ପଢ଼ିବା। ବହୁତ ସାରା ପିଲା ଅଛନ୍ତି ଯେଉଁମାନେ ଟୋଟାଲି ଅନନୋନ୍ ଥିବେ ଏ ବିଷୟ ଉପରେ। ଠିକ୍ ହେଲା? ସୋ ଦେଖନ୍ତୁ, ଏମିତି ପ୍ରଶ୍ନକୁ ଆପଣ କିପରି କରିବେ? ଏକକ ସ୍ଥାନ ଅଙ୍କ କହିଲେ କ'ଣ? ଯେଉଁଟା ଆପଣଙ୍କର ଦେଖନ୍ତୁ 6, 6 ହେଉଛି ଆପଣଙ୍କର ୟୁନିଟ୍ ଡିଜିଟ୍ ଫାର୍ଷ୍ଟ ଆସୁଛି ନା, 6 ଇଣ୍ଟୁ 1, ସେଥିପାଇଁ ଏଇଟା ହେଉଛି 6 ହେଉଛି ଏକକ ଘର ସ୍ଥାନ। ସେହିପରି ଆମେ ଯଦି ଦେଖିବା 1କୁ, ତାହେଲେ 1 ହେଉଛି ଆମର ଦଶକ ସ୍ଥାନରେ ଅଛି ନାଇଁ? କାହିଁକି ନା ଏଇଟା କ'ଣ ଅଛି? 100 ଯୁକ୍ତ 10 ଯୁକ୍ତ ଶହ 6, ଏଇଟା ହେଇକି ଆପଣଙ୍କର କ'ଣ ହେଇଛି? 116 ହେଇଛି ନା ନାହିଁ? ତାହେଲେ 6 ଅଛି ଆପଣଙ୍କର ଏକକ ଘରେ, 1 ହେଉଛି ଦଶକ ଘରେ, ଆଉ ଯେଉଁ 1 ରହିଛି ସେଇଟା ହେଉଛି ଶହକ ଘରେ ଅଛି। ଠିକ୍ ହେଲା? ଏଇଟା ତ ଅଲରେଡ଼ି ଆପଣମାନେ ଜାଣିଥିବେ। ସୋ ମୁଁ ଷ୍ଟାର୍ଟ କରୁଛି। ଦେଖନ୍ତୁ, ଏକକ ସ୍ଥାନରେ ଅଙ୍କ କିପରି ଆପଣ ଜାଣିବେ। ଦେଖନ୍ତୁ, ପ୍ରତ୍ୟେକ ସଂଖ୍ୟାର ଫର୍ଷ୍ଟ ଡିଜିଟ୍କୁ ନେଇଯାଆନ୍ତୁ, ଏକକ ଘର ଡିଜିଟ୍କୁ। ଏଠି ରହିଲା 1, 1 ନେଇଗଲେ। ତା ସହିତ ଆମେ ଗୁଣିବା, ଇଏ ସଂଖ୍ୟାର ଏକକ ଘରେ କିଏ ଅଛି? 3, 3 ନେଇଯାଆନ୍ତୁ। ଠିକ୍ ହେଲା? ଆଉ ଇଏ ସଂଖ୍ୟାର ଏକକ ଘରେ କିଏ ଅଛି? 4 ଅଙ୍କ ଅଛି, 4 ନେଇଯିବା। ଗୁଣନ ଇଏ ସଂଖ୍ୟାର ଏକକ ଘରେ କେତେ ଅଛି? 2, 2 ନେଇଗଲେ। ତା ସହିତ ଇଏ ସଂଖ୍ୟାର ଏକକ ଘରେ କେତେ ଅଛି? 6 ନେଇଯାଆନ୍ତୁ। ଟୋଟାଲି ଗୁଣି ଦିଅନ୍ତୁ, ଯାହା ରହିବ ଏକକ ଘରେ ଯେଉଁ ଅଙ୍କଟି ରହିବ ସେଇ ଅଙ୍କଟି ହେବ ଆପଣଙ୍କର ଆନ୍ସର। ଦେଖନ୍ତୁ, 3 କେ 3, 3 ଚଉ 12, 12 ଦୁଣେ ହେଇଗଲାଣି 24, 24 ଗୁଣନ 6, ଏଇଟା ହେଇଯିବ ଆପଣଙ୍କର 6 ଚଉ 24, 144। ଠିକ୍ ହେଲା? ଯଦି ଆନ୍ସର ଆପଣଙ୍କର 144 ହେଉଛି, ଅର୍ଥ ଆପଣଙ୍କର ଏକକ ଘରେ କେତେ ରହିଲା? 4 ରହିଲା। ସୋ ଆପଣଙ୍କର ଅପସନ୍ରେ ଖୋଜନ୍ତୁ 4 କେଉଁଠି ଅଛି। ଅପସନ୍ ନମ୍ବର ସି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର। ଠିକ୍ ହେଲା? ବଢ଼ିଆ ସେ ଆପଣମାନେ କରିଦେଲେ। ତା ସହିତ ଏଇଟା ତ ପୁରା ସିମ୍ପଲେଷ୍ଟ ଫର୍ମ ଥିଲା। ଯଦି ପାୱାରରେ ଥିବ ତାହେଲେ ଆମେ କେମିତି କରିବା? ଜଷ୍ଟ ଏକ୍ଜାମ୍ପଲ୍ ନେବା, 3851 ଟୁ the power ଆପଣଙ୍କର ବହୁତ ବଡ଼ ପାୱାର କିଛି ଗୋଟେ ଅଛି, କିମ୍ବା ଇଣ୍ଟୁ ସମଥିଙ୍ଗ ଅଛି, ତା ପାୱାରରେ କିଛି ଗୋଟେ ଅଛି, ଇଣ୍ଟୁ ସମଥିଙ୍ଗ ଅଛି। ଠିକ୍ ହେଲା? ତାହେଲେ ଏସବୁକୁ ଆମେ କେମିତି ଭାବରେ ଜାଣିବା କି ୟାର ଏକକ ଘରେ କେତେ ଅଙ୍କ ରହିବ? ଠିକ୍ ହେଲା? ଡିଟେଲରେ ବୁଝିବା, ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ସମସ୍ତ କ୍ଲାସ୍ ପାଇବା ପାଇଁ। ଦେଖିବା, ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। ଦେଖନ୍ତୁ, ସେକେଣ୍ଡ କ୍ୱେଶ୍ଚିନ୍ ଆମର ରହିଛି 530 ପାୱାର 432। ଇଏ ପାୱାରକୁ ଉପରେ ଲେଖିଦିଅନ୍ତୁ। ଦେଖନ୍ତୁ, ଉପରେ ଲେଖିଦେବା 432। ଠିକ୍ ହେଲା? ସରି, 432। ସେହିପରି ଏଠି ଯେଉଁ 950 ଅଛି, ଉପରେ ଲେଖିଦେବା। ଟାଇପିଂରେ ଟିକେ ଅସୁବିଧା ଅଛି। ତାହେଲେ 981 ଅଛି। ତାହେଲେ ଏତିକି ଯଦି ଦେଇଛି ଆପଣଙ୍କୁ, ଏଠି ଆପଣ ଏକକ ସ୍ଥାନର ଅଙ୍କ କିପରି ପାଇବେ? ତାହେଲେ ଏଥିପାଇଁ ଟ୍ରିକ୍ ଅଛି। ଦେଖନ୍ତୁ, ଟୋଟାଲ ଡିଜିଟ୍ ଆମର 0ରୁ ନେଇକି 9 ପର୍ଯ୍ୟନ୍ତ ଆମର 10ଟା ଡିଜିଟ୍ ଅଛି ନା ନାହିଁ? ପ୍ରତ୍ୟେକ ଡିଜିଟ୍ର ରୋଲ୍ ଆମେ ବୁଝିବା, ଭଲ ଭାବରେ ମନେ ରଖନ୍ତୁ। ଟ୍ରିକ୍ 1 ଅନୁସାରେ ଆପଣଙ୍କର ଡିଜିଟ୍ ଯେଉଁମାନେ 0, 1, 5 ଆଣ୍ଡ 6 ରହିବେ, ଭଲସେ ଦେଖନ୍ତୁ ବଢ଼ିଆ। ସେଠି ଯଦି କେବଳ ଏଇ ଗୋଟିଏ ଭିଡ଼ିଓରେ ହିଁ ଯଦି ଆପଣ ସମ୍ପୂର୍ଣ୍ଣ ଯାହା ବି ଟ୍ରିକ୍ ଅଛି ସବୁଯାକ ଭଲସେ ବୁଝିଯାଆନ୍ତି ନା, ତାହେଲେ କୌଣସି ଏମିତି ବି ଆସିବନି। ହାର୍ଡେଷ୍ଟ କ୍ୱେଶ୍ଚନ୍ ଆପଣମାନେ କରିପାରିବେ। ଠିକ୍ ହେଲା? 2 ସେକେଣ୍ଡରେ କରିପାରିବେ। ଦେଖନ୍ତୁ, ଇଏ ଯେଉଁଠି ଆପଣଙ୍କର ଶେଷରେ ବା ୟୁନିଟ୍ ଡିଜିଟ୍ରେ ଆପଣଙ୍କର 0 ଥିବ କିମ୍ବା 1 ଥିବ କିମ୍ବା 5 ଥିବ କିମ୍ବା 6 ଥିବ, ତାର ପାୱାର ଲକ୍ଷେ ହେଇଥାଉ ନା କାହିଁକି, ଯେତିକି ବଡ଼ ବି ପାୱାର ଥିଲେ ତାର ଏକକ ଘରେ ସବୁବେଳେ 0 ହିଁ ରହିବ। ଠିକ୍ ହେଲା? 1 ଥିଲେ ତାର ଏକକ ଘରେ 1 ହିଁ ରହିବ। ସେମ୍ 5 ଥିଲେ 5 ହିଁ ରହିବ, 6 ଥିଲେ 6 ହିଁ ରହିବ। କେମିତି ଦେଖନ୍ତୁ, ଗୋଟି ଗୋଟି କରି ବୁଝିବା। ଦେଖନ୍ତୁ, ଫାର୍ଷ୍ଟ 0 ନେଇକି ଦେଖିବା। ଦେଖନ୍ତୁ, 10 ଯଦି ଅଛି, है ନା, 10ର ପାୱାର 1 ନେଇଗଲେ ଏଇଟା କ'ଣ ହେଇଯିବ? 10। ଦେଖନ୍ତୁ, ୟୁନିଟ୍ ଡିଜିଟ୍କୁ ଦେଖନ୍ତୁ। ୟୁନିଟ୍ ଡିଜିଟ୍ରେ ଆପଣଙ୍କର ଏଠି 0 ରହୁଛି ନା ନାହିଁ? ରହୁଛି, ଠିକ୍ ହେଲା। ଏଠି 20 ନେଇଯାଆନ୍ତୁ, 20ର ସ୍କୋୟାର କରିଦିଅନ୍ତୁ। ଏଠି ଦେଖନ୍ତୁ, 20 ଗୁଣନ 20, ଏଠି ହେଇଗଲା ଆପଣଙ୍କର କେତେ? 400। ଦେଖନ୍ତୁ, ୟୁନିଟ୍ ଡିଜିଟ୍ରେ ସେଇ 0 ଅଛି ନା ନାହିଁ? ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, 300 ନେଇଯିବା। 300ର ଆପଣ 5 ପାୱାର କରିଦିଅନ୍ତୁ, ଯେତିକି ବି ପାୱାର କରିବେ। ତାହେଲେ ୟାକୁ କେତେ ଥର ଗୁଣିବେ ଆପଣ? 5 ଥର ଗୁଣିବେ। ଯେତିକି ଥର ବି ଆପଣ ଗୁଣିବେ, ତାହେଲେ ଦେଖିବେ ଶେଷରେ ଆପଣ କେଉଁଠି ୟୁନିଟ୍ ଡିଜିଟ୍ ଆକାରରେ କ'ଣ ପାଇବେ? 0 ପାଇବେ। କୌଣସି ଗୋଟେ ସିଙ୍ଗଲ ଏମିତି ଗୋଟେ ତରିକା ନାହିଁ ଯେଉଁଥିରେ 0 ଏଲାୱା ଆଉ କୌଣସି ବି ନମ୍ବର ଆସିପାରେ, ଠିକ୍ ହେଲା। ସବୁବେଳେ ଡିଜିଟ୍, ଲାଷ୍ଟ ଡିଜିଟ୍ ଆପଣଙ୍କର କ'ଣ ଆସିବ? 0 ହିଁ ଆସିବ। ସୋ ଯେଉଁଠି ବି ଆପଣମାନେ ଦେଖିବେ 0 ଅଛି ଲାଷ୍ଟରେ, ସେ ଯେତିକି ବଡ଼ ପାୱାର ହଉନା କାହିଁକି, ୟା ଦେଖନ୍ତୁ, 432 ପାୱାର, ବହୁତ ବଡ଼ ପାୱାର ଅଛି। ଥୋଡ଼ି ନା ଆପଣ 530କୁ ଏମିତି 132 ଥର ଗୁଣିବେ ନା, ସେମିତି କରିବେନି ନା। ସୋ ଯେତିକି ବଡ଼ ପାୱାର ହଉନା କାହିଁକି, ସେ ସବୁବେଳେ ଆମେ ତାକୁ କ'ଣ କରିବା? ୟାର ୟୁନିଟ୍ ଡିଜିଟ୍ରେ ସବୁବେଳେ 0 ହେବ। ସେଇଭଳି ଭାବରେ ଆପଣଙ୍କର ଯେଉଁ 311 ଅଛି, ୟାର ପାୱାର ଯେତିକି ବଡ଼ ହଉନା କାହିଁକି, ସବୁବେଳେ ୟାର ୟୁନିଟ୍ ଡିଜିଟ୍ରେ 1 ହିଁ ରହିବ। ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ୟାର ବୁଝିବା। 1 ଅଛି, 1ର 3 ପାୱାର ନେଇଯାଆନ୍ତୁ, ମନ ଇଚ୍ଛା ଯେତେ ପାୱାର ଆପଣ କରିପାରିବେ। ଦେଖନ୍ତୁ, 1 ଗୁଣନ 1 ଗୁଣନ 1, 1 କେ 1 କେ 1 କେତେ ହେଲା? 1। 11 ନେଇଯାଆନ୍ତୁ, 1 ହେଲା ନା ନାହିଁ? ଲାଷ୍ଟ ଦେଖନ୍ତୁ 1 ଅଛି, ତାର ସ୍କୋୟାର ନେଇଯାଆନ୍ତୁ। ତାହେଲେ 11 ଗୁଣନ 11, 11ର ସ୍କୋୟାର କେତେ? 121। ତାହେଲେ ଏକକ ସ୍ଥାନରେ କେତେ ରହିଲା? ସେଇ 1। ଆଉ ଯେକୌଣସି ସଂଖ୍ୟା ଆପଣ ନେଇକି ଚେକ୍ କରିପାରିବେ, ଠିକ୍ ହେଲା। ଯେହେତୁ ଏଠି ବଡ଼ ହେଇଯିବ, ତେଣୁ ମୁଁ ଛୋଟ ଛୋଟ ସଂଖ୍ୟା ନେଉଛି। 21ର ସ୍କୋୟାର ସେମିତି ବାହାର କରିଦେବା। ଦେଖନ୍ତୁ, 21 ଗୁଣନ 21, ତାହେଲେ ଏଠି ଆମକୁ ମିଳିଯିବ କେତେ? 441। ତାହେଲେ ଲାଷ୍ଟରେ 1 ରହୁଛି ନା ରହୁନି? ଜାଣିପାରିଲେ ଆପଣମାନେ? ତାହେଲେ 0 ଆମେ ପ୍ରୁଭ୍ କଲେ କି ଲାଷ୍ଟରେ 0 ରହୁଛି, 1ରେ ପ୍ରୁଭ୍ କଲେ ଲାଷ୍ଟରେ 1 ରହୁଛି। 6 କ୍ଷେତ୍ରକୁ ଯିବା। 6ରେ ଲାଷ୍ଟରେ 1, 6 ରହୁଛି କି ନାହିଁ ଦେଖିବା। ଦେଖନ୍ତୁ, 6କୁ ନେଇଯାଆନ୍ତୁ। 6ର 1 ପାୱାର କେତେ ହେଇଯିବ? 6 କେ 6। 6ର 2 ପାୱାର ଆପଣ ନେଇଯାଆନ୍ତୁ। 6 ଗୁଣନ 6 କେତେ ହେଇଯିବ ଆପଣଙ୍କର? 6 ଷୋହ 36। ଦେଖନ୍ତୁ, ଲାଷ୍ଟରେ 6 ଅଛି। 6ର 3 ପାୱାର ନେଇଯାଆନ୍ତୁ। ବହୁତ ବଢ଼ିଆ, ଆପଣମାନେ ନିଜେ ବହୁତ ସାରା ବାହାର କରିକି ମଧ୍ୟ ଜାଣିପାରିବେ, ବିଲକୁଲ ଓରିଡ୍ ହେବାର ନାହିଁ। ଦେଖନ୍ତୁ, 6ର ପାୱାର ହେଲେ 6ର ସ୍କୋୟାର ଆପଣଙ୍କର 36 ଆସିଯିବ। 36କୁ ପୁଣି ଆପଣ 6ରେ ଗୁଣି ଦିଅନ୍ତୁ ଆଉ ଥରେ। ଆଉ ଥରେ ଯେତେବେଳେ ଆପଣ 36କୁ 6ରେ ଗୁଣି ଦେବେ, ତାହେଲେ ଆପଣଙ୍କର 216 ହେଇଯିବ 6ର କ୍ୟୁବ୍। ଏଠି ଦେଖନ୍ତୁ ମଧ୍ୟ 6 ଅଛି। 4 କଲେ ବି ହେବ। ଦେଖନ୍ତୁ, ଥରେ କରିକି ଦେଖିବେ। 4 କରିଦେଲେ ଏଇଟା ଆସିବ କେମିତି? ଏହିପରି ଭାବରେ ଆପଣଙ୍କ ଆସିବ। ତାହେଲେ ଏଠି ରହିଲା 36, ଏଠି ହେଲା 36। ତାହେଲେ 36ର ସ୍କୋୟାର କେତେ? 1296। ଏଠି ମଧ୍ୟ ଆପଣଙ୍କର 6 ଅଛି। ତାହେଲେ ଆମେ ଜାଣିଲେ କ'ଣ? ଯେକୌଣସି ସଂଖ୍ୟା ନେଇଯାଆନ୍ତୁ, ୟାର ଯେତେ ବି ଡିଜିଟ୍ ହଉ, ଯଦି ଲାଷ୍ଟ ଆପଣଙ୍କର 6 ଅଛି ଆଉ ୟାର ପାୱାର ଯେତିକି ବି ହଉନା କାହିଁକି, 3, 8, 5 ଯାହା ବି ଲେଖିପାରିବେ, ତାହେଲେ ସବୁବେଳେ ୟାର ଲାଷ୍ଟ ଡିଜିଟ୍ରେ କେତେ ଆସିବ? 6 ହିଁ ଆସିବ। 5 କ୍ଷେତ୍ରରେ ସେୟା ହେବ। ଦେଖନ୍ତୁ, 5ରେ 5ର ପାୱାର, 5ର 1 ପାୱାର 5, 5ର 2 ପାୱାର, 5 ପଞ୍ଚା 25। ଦେଖନ୍ତୁ, ଏକ ଘରେ 5 ଅଛି। ସେମିତି ଆପଣଙ୍କର 5ର 3 ପାୱାର ନେଇଯାଆନ୍ତୁ, 125। ସେମିତି 5ର ପାୱାର ଲାଷ୍ଟରେ 5 ରହୁଛି। 4 ନିଅନ୍ତୁ, ଯାହା ବି ନେବେ ଆପଣ, କହିଲି ନା, ଯାହା ବି ନେବେ। 5ର 4 ପାୱାର ନିଅନ୍ତୁ, ଏଇଟା ଆସିବ 25 ଗୁଣନ 25, ତାହେଲେ ସେଇଟା ହେଇଯିବ 625। ସେମିତି 5 ରହୁଛି। କିମ୍ବା ଆପଣମାନେ ଏମିତି ମନ ଇଚ୍ଛା ବି ନେଇପାରିବେ। ଏମିତି 5 ଅଛି, ତାହେଲେ ୟାର ବି ଆପଣ ଯେତେବେଳେ ସ୍କୋୟାର କରିବେ, ୟାର ତ ଏତିକିକୁ ଏତିକି ସହିତ ଯେତେବେଳେ ଗୁଣିବେ, ତାହେଲେ ମଧ୍ୟ 5 ପଞ୍ଚା 25, ଅର୍ଥ 5 ହିଁ ଆପଣଙ୍କର ଲାଷ୍ଟରେ ରହିବ। ତ ଆମେ ବୁଝିଲେ କ'ଣ? ଚାହେ ଆପଣଙ୍କର 0 ହଉ, 1 ହଉ, 5 ହଉ କିମ୍ବା 6 ହଉ, ଇଏ ସମସ୍ତେ କ'ଣ ରହନ୍ତି? ସେମ୍। ସେ ସଂଖ୍ୟା ଯେତେ ବଡ଼ ହେଇଥାଉ, ତାର ପାୱାର ଯେତେ ବଡ଼ ହେଇଥାଉ, ତାର ସବୁବେଳେ ଆପଣଙ୍କର ଏକକ ସ୍ଥାନରେ ସେଇ ସଂଖ୍ୟା ନିଜେ ହିଁ ରହିବ। ତାହେଲେ ଏବେ ଆନ୍ସର୍ କୁହନ୍ତୁ ଆପଣମାନେ। ବହୁତ ଇଜିଏଷ୍ଟ ହେଇଗଲା ଆପଣମାନଙ୍କ ପାଇଁ। ଏଠି 530 ଅଛି, ବିଲକୁଲ ବି 530 ହଉ, 5 ଲକ୍ଷ 30 ଥାଉ, ଲାଷ୍ଟକୁ ଦେଖନ୍ତୁ କ'ଣ ଅଛି? 0 ଅଛି, ଠିକ୍ ହେଲା। ଲାଷ୍ଟରେ 0 ଅଛି ଯଦି, ଯେକୌଣସି ପାୱାର ହଉ, ସବୁବେଳେ ୟାର ୟୁନିଟ୍ ଡିଜିଟ୍ରେ କେତେ ରହିବ? 0। ଏଠି ଗୁଣନ ଚିହ୍ନ ଅଛି, ଗୁଣନ ଦେଇଦେଲେ, ଠିକ୍ ହେଲା। ଦେଖନ୍ତୁ, ୟାର ଲାଷ୍ଟ ଡିଜିଟ୍ରେ କ'ଣ ଅଛି? 1। ପାୱାର ଦେଖିବାର ନାହିଁ, ଯେତେ ବଡ଼ ଥାଉ ନା କାହିଁକି, 1 ଅଛି ମାନେ 1 ହିଁ ହେବ। ଗୁଣନ ଚିହ୍ନ ଥିଲା, ଗୁଣନ ଦେଇଦେଲେ। 6କୁ ଆସନ୍ତୁ, ଯେତେ ବଡ଼ ସଂଖ୍ୟା ହେଉନା କାହିଁକି, 6 ଅଛି, ତେଣୁ 6 ଅଛି ଯଦି ତାର ପାୱାର ଯେତିକି ବଡ଼ ହେଉନା କାହିଁକି, ସେଇ 6 ହେବ। ଏଇଟା ବୁଝିହେଲା? ଏଠି ଆପଣଙ୍କର ଲାଷ୍ଟରେ କ'ଣ ଅଛି? 5 ଅଛି। 5ର ଯେତିକି ବଡ଼ ପାୱାର ହଉ, ସେଇ 5 ରହିବ। ବୁଝିହେଲା? ଡିଟେଲ୍ ଗୁଣି ଦିଅନ୍ତୁ, ଯାହା ଏକକ ସ୍ଥାନରେ ଆସିବ ସେଇଆ ହିଁ ହେବ ଆପଣଙ୍କର ଆନ୍ସର୍। ଦେଖନ୍ତୁ, ଯେହେତୁ ଆପଣଙ୍କର ଏଠି 0 ଅଛି, ତେଣୁ ଗୁଣିବା ଦରକାର ନାହିଁ। 0କୁ ଆପଣ ଯେକୌଣସି ସଂଖ୍ୟା ସହିତ ଗୁଣିବେ, ସେଇ 0 ହିଁ ହେବ। ସୋ ଏଠି ଆମର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, 0।
I Hope ଆପଣମାନେ ବଢ଼ିଆ ସେ ବୁଝିଛନ୍ତି। ଯଦି ନ ବୁଝିପାରିଲେ, ତାହେଲେ ଆପଣମାନେ ନିଶ୍ଚିତ ଟିକେ ବ୍ୟାକ୍ କରିଦିଅନ୍ତୁ, ବୁଝିଯିବେ। ନହେଲେ ନାହିଁ ଆପଣମାନେ କମେଣ୍ଟ କରନ୍ତୁ ଯାହା ଆପଣଙ୍କର ଡାଉଟ୍ ଅଛି। ଆଉ ୟା ରିଲେଟେଡ୍ ଆପଣ ବହୁତ ସାରା କ୍ୱେଶ୍ଚନ୍ ନିଜେ ତିଆରି କରନ୍ତୁ, ଆଟଲିଷ୍ଟ 20ଟା 10ଟା ନିଜେ ୟା ରିଲେଟେଡ୍ ଡିଜିଟ୍ ଚେଞ୍ଜ କରି କରିକା କରନ୍ତୁ, ବଢ଼ିଆ ସେ ଆପଣ ପ୍ରିପେୟାର ହେବେ। ଗୋଟିଏ ବି କ୍ୱେଶ୍ଚନ୍ ଆପଣ ଏକ୍ଜାମ୍ରେ ଛାଡ଼ିକି ଆସିବେ ନାହିଁ। ମୁଭ୍ କରିବା ନେକ୍ସଟ କ୍ୱେଶ୍ଚନ୍କୁ। ସେହିପରି ଅଛି, ନିଜେ ହିଁ କରନ୍ତୁ ଆପଣମାନେ, ମୁଁ କହିବିନି। 831, କିଛି ପଢ଼ିବା ଦରକାର ନାହିଁ। ଲାଷ୍ଟକୁ ଦେଖନ୍ତୁ 1 ଅଛି। 1 ଥିଲେ କ'ଣ ଯାହାକୁ ସେଇଆ 1 ରଖିଦେବା। ଯେତିକି ବଡ଼ ପାୱାର ହଉ, ପାୱାରକୁ ଦେଖନ୍ତୁନି ବିଲକୁଲ ବି। 6 ଅଛି, 6 ଥିଲେ କ'ଣ ମନେ ରଖନ୍ତୁ, ଆମର 1 0 5 6, ଏଇ କ୍ଷେତ୍ରରେ ଯାହାକୁ ସେଇଆ ହେବ। 1 0 5 6, ଦେଖନ୍ତୁ 0 1 0 1 0 ପରେ 1 5 ପରେ 6, ଏମିତି ମନେ ରଖିଦିଅନ୍ତୁ। 0 1 5 6, ବିଲକୁଲ ନୋ ଚେଞ୍ଜ। ଠିକ୍ ହେଲା। ଦେଖନ୍ତୁ ଯେହେତୁ 1 ଅଛି ସେଇ 1 ରହିଲା, ଗୁଣନ ପାୱାରକୁ ଛାଡ଼ି ଦିଅନ୍ତୁ। ଏଠି ପାୱାର ଟିକେ ଲେଖିବା ପାଇଁ ଅସୁବିଧା ହେଲା ବୋଲି ମୁଁ ଏଠି ଲେଖିଛି 360। ଆକ୍ଚୁଆଲି ଏଇଟା ଯେଉଁ ଏଇଟା ପାୱାରରେ ଅଛି, ଠିକ୍ ହେଲା, ଏସବୁ ହେଉଛି ପାୱାର। ତାହେଲେ ଦେଖନ୍ତୁ ପାୱାରକୁ ବିଲକୁଲ ଦେଖିବା ଦରକାର ନାହିଁ। 1 ଅଛି ମାନେ କ'ଣ ହେବ? 1। ସେମିତି ଏଠି ଦେଖନ୍ତୁ 6 ଅଛି ମାନେ ପାୱାର ଦେଖିବା ଦରକାର ନାହିଁ, ସେଇ 6 ହେବ। ଲାଷ୍ଟ ୟାର କ'ଣ ଅଛି? 5। ପାୱାର ଦେଖିବା ଦରକାର ନାହିଁ, କ'ଣ ହେବ? 5। ତାହେଲେ 6 ପଞ୍ଚା 30 କେ 30, 30 ହେଇଗଲେ ଆପଣଙ୍କର ଲାଷ୍ଟରେ କ'ଣ ରହୁଛି? ଏକକ ଘରେ ଆପଣଙ୍କର 0 ରହୁଛି। ସୋ ଆପଣଙ୍କର ଅପସନ୍ ନମ୍ବର ସି ହେଇଯିବ ଏଠି ସଠିକ୍ ଆନ୍ସର୍। ବଢ଼ିଆ ସେ ମଜା ଲାଗିଲା ନା? ମସ୍ତ ଲାଗିବ, ଭଲ ଭାବରେ ଟିକେ ବୁଝନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ସେମିତି ଅଛି। ଦେଖନ୍ତୁ ଏକକ ଘରେ କ'ଣ ଅଛି? 5, ୟାର ଅଛି 1, ୟାର ଅଛି 5, ୟାର ଅଛି 1। ସେମ୍ ଥିଙ୍ଗ, ବିଲକୁଲ ବି ଆପଣଙ୍କୁ ୱରିଡ୍ ହେବାର ନାହିଁ, ବିଲକୁଲ ବି ଆପଣଙ୍କୁ ପାୱାର ଦେଖିବାର ନାହିଁ। 1 ଥାଉ କି 10 ଲକ୍ଷ ଥାଉ କି 50 ଲକ୍ଷ ଥାଉ, ଆପଣ ସିଧା କରିବେ ଆରାମସେ। ଦେଖନ୍ତୁ ଏଠି 5 ହେଲା ମାନେ ଡାଇରେକ୍ଟଲି ଆପଣ 5 ଆସିବ, ପାୱାର ଦେଖିବା ଦରକାର ନାହିଁ। 0 1 5 6, 0 1 5 6, ଏଥିରେ ଆପଣଙ୍କର ଡାଇରେକ୍ଟଲି ଉତାରି ଦେବେ, ଠିକ୍ ହେଲା। ଦେଖନ୍ତୁ ପାୱାର ଦେଖିବା ଦରକାର ନାହିଁ, 1 ଅଛି ତ 1 ଆଣନ୍ତୁ, ମଝିରେ ଗୁଣନ ଚିହ୍ନ ଅଛି 1, ଗୁଣନ ଏଠି 5 ଅଛି ତ 5, ଗୁଣନ ଏଠି 1 ଅଛି, ସିଧା 1 ଲେଖିଦିଅନ୍ତୁ। ତାହେଲେ ହେଲା କ'ଣ? ଗୁଣି ଦିଅନ୍ତୁ, ଆନ୍ସର୍ କେତେ ଆସିବ? 5 କେ 5, 5 ପଞ୍ଚା 25, 25 ହେଇଗଲେ ଆପଣଙ୍କର ୟୁନିଟ୍ ଡିଜିଟ୍ରେ କେତେ ଆସୁଛି? 25 କରିଦେବେନି ଆଉ ୟୁନିଟ୍ ଡିଜିଟ୍। ଏଇଟା ହେଉଛି 2 ହେଉଛି ଦଶକ ଅଙ୍କ, ମାନେ 10 ଅଙ୍କ ବିଶିଷ୍ଟ ନା କ'ଣ କହନ୍ତି ତାକୁ, ଦଶକ ଘର। ଏଇଟା ହେଉଛି ଏକକ ଘର ନାଇଁ, ଏଇଟା ଟେନ୍ଥ ପ୍ଲେସ୍, ଏଇଟା ହେଉଛି ୟୁନିଟ୍ ପ୍ଲେସ୍। ତ 5 ହେଇଯିବ ଆମର ସଠିକ୍ answer. Option number C is correct option here. Next, ବହୁତ ସାରା କ୍ଲାସ୍ ହେଇଛି ଅଲ୍ ସବଜେକ୍ଟର ଆମ ଚ୍ୟାନେଲରେ, ମଷ୍ଟ ଭିଜିଟ୍ କରନ୍ତୁ ଥରେ ପ୍ଲେଲିଷ୍ଟ, ଜାଣିଯିବେ। ଆଉ ୟା ପର କ୍ଲାସ୍ରେ ଆମେ ନମ୍ବର ଯାହା ବି ଆପଣଙ୍କର ରହିଛି ୱାର୍ଡ଼ ପ୍ରୋବ୍ଲେମ୍ କରିବା ନମ୍ବର ସିଷ୍ଟମ୍ର, ଠିକ୍ ହେଲା। ପ୍ରତି କ୍ଲାସ୍ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ତେଣୁ ଭଲ ଭାବରେ ଦେଖନ୍ତୁ, ପ୍ଲେଲିଷ୍ଟ ଭିଜିଟ୍ କରିଦିଅନ୍ତୁ। ଗୋଟିଏ କ୍ଲାସ୍ ହେଇଛି ଆମର ଇଣ୍ଟ୍ରୋଡକ୍ସନ୍ କ୍ଲାସ୍, ଦେଖିପାରିବେ। ଏବେ ଦେଖନ୍ତୁ ଆପଣଙ୍କର ଲାଷ୍ଟରେ 4 ଅଛି, ଏଠି ମାର୍କର ଚେଞ୍ଜ କରିନେବା। ଦେଖନ୍ତୁ ଟିକେ ସମୟ ଯାଉ କିନ୍ତୁ ଭଲସେ ବୁଝନ୍ତୁ। ଏଠି ଲାଷ୍ଟରେ 4 ଅଛି, ଏଠି ବି 4 ଅଛି, ଏଠି 9 ଅଛି, 9 ଅଛି, ତାହେଲେ 9 4 ହେଇଛି ଲାଷ୍ଟରେ ନା ନାଇଁ? 4 ଅଛି ଆଉ 9 ଅଛି। ଏଥିପାଇଁ ତ ଆପଣ କିଛି ରୁଲ୍ କହିନାହାନ୍ତି ନା କ'ଣ? ମନରେ ଆପଣଙ୍କର କ୍ୱେଶ୍ଚନ୍ ଆସୁଥିବ, କାହିଁକି ନା ଆମେ ରୁଲ୍ ଶିଖିଛେ କ'ଣ 0 1 5 6ର, 4 ଆଉ 9ର ଶିଖିନେ। ଦେଖନ୍ତୁ 4 9 ଥିଲେ ଆମେ କରିବା କ'ଣ? ଭଲସେ ଦେଖନ୍ତୁ, ଯଦି ଆପଣଙ୍କର 4 ଆଉ 9 ଥାଏ କ'ଣ କରିବେ? ଯଦି ଆପଣଙ୍କର ପାୱାର, ଏଥିରେ ଆପଣଙ୍କୁ ପାୱାରକୁ ଦେଖିବାକୁ ପଡ଼ିବ, ସେ କ୍ଷେତ୍ରରେ ଆମେ ବିଲକୁଲ ପାୱାରକୁ ଦେଖୁନଥିଲେ କ'ଣ ଅଛି, କିନ୍ତୁ ଏ କ୍ଷେତ୍ରରେ ଆମେ ପାୱାରକୁ ଦେଖିବା। ଯଦି ଆପଣଙ୍କର ପାୱାରଟା ଅଡ୍ ହେଇଥାଏ ତାହେଲେ 4 ଥିଲେ 4 ହେବ, 9 ଥିଲେ 9 ହେବ। ବୁଝିଲେ? ବୁଝିହେଲା? କହିବି, ଡିଟେଲ୍ ପ୍ରୁଫ୍ କରି ଦେଖେଇବି କାହିଁକି ହେଲା, ବୁଝନ୍ତୁ। ଯଦି ଆପଣଙ୍କର ପାୱାରଟା ଅଡ୍ ମାନେ ଅଯୁଗ୍ମ ସଂଖ୍ୟା ଅଛି, ଅଯୁଗ୍ମ, ବୁଝିହେଲା? ଯୁଗ୍ମ ଅଯୁଗ୍ମ କ'ଣ ଡିଟେଲ୍ କ୍ଲାସ୍ ହେଇଛି, ପ୍ରିଭିୟସ୍ କ୍ଲାସ୍ ଆପଣମାନେ ଦେଖିପାରିବେ। ଦେଖନ୍ତୁ ଯଦି ଆପଣଙ୍କର ପାୱାରଟା ଅଡ୍ ଅଛି ତାହେଲେ 4 ଯଦି ଲାଷ୍ଟ ଅଛି ତାହେଲେ ସେଇ 4 ହେବ, 9 ଲାଷ୍ଟ ଅଛି ଯଦି ସେଇ 9 ହେବ। କ୍ଲିୟର? ଯଦି ଆପଣଙ୍କର ପାୱାରଟା ଇଭେନ୍ ନମ୍ବର ଅଛି, ୟାନି ଆପଣଙ୍କର କ'ଣ ଅଛି? ଯୁଗ୍ମ ସଂଖ୍ୟା ଅଛି, ତାହେଲେ ଆପଣ କ'ଣ କରିବେ ନା ଦେଖନ୍ତୁ 4 4ରେ କେତେ ମିଶାଇଲେ 10? 6। ଠିକ୍ ହେଲା, 6 ହେଇଯିବ ଆପଣଙ୍କର ଏଠି ଆନ୍ସର୍। ବୁଝିଲେ? ଏକକ ଘରେ ଆପଣଙ୍କର କ'ଣ ଆସିବ? 6 ଆସିବ। ସେମିତି ଆପଣଙ୍କର ଯେହେତୁ ଆପଣଙ୍କର ଇଭେନ୍ ନମ୍ବର ଯଦି ଦେବ, ଇଭେନ୍ ଦେବ, ପାୱାରଟା ଇଭେନ୍ ଥିବ ଯଦି, ତାହେଲେ 9ରେ କେତେ ମିଶାଇଲେ 10? 1 ମିଶାଇଲେ 10। ତାହେଲେ ଏଇଟା ସର୍ଟ ଟ୍ରିକ୍ ଥିଲା, ମନେ ରଖନ୍ତୁ। ଯଦି ଆପଣଙ୍କର ଯେତେ ବଡ଼ ସଂଖ୍ୟା ହେଉନା କାହିଁକି, ସିଧା ଲାଷ୍ଟକୁ ଆପଣ ଯିବେ, ଏକକ ଘର ଦେଖିବେ, ଯଦି 4 ଅଛି ଆଉ ତାର ପାୱାରଟା ଅଯୁଗ୍ମ ସଂଖ୍ୟା ଅଛି ତାହେଲେ 4 ସିଧା। ଯଦି ଆପଣଙ୍କର ପାୱାରଟା ଅଯୁଗ୍ମ ସଂଖ୍ୟା ଅଛି ଆଉ ଆପଣଙ୍କର ଏକକ ଘରେ 9 ଅଛି ତାହେଲେ ସିଧା ଆପଣ 9 ହିଁ ଲେଖିଦେବେ। କ୍ଲିୟର? ଆଉ ଯଦି ଆପଣଙ୍କର ଏକକ ଘରେ 4 ଅଛି, ଆପଣଙ୍କର ପାୱାରଟା ଯୁଗ୍ମ ଅଛି, ତାହେଲେ ଆପଣ ତା ଜାଗାରେ 6 ଲେଖିବେ। ଯଦି ଆପଣଙ୍କର ଏକକ ଘରେ 9 ଅଛି ଆଉ ପାୱାର ଆପଣଙ୍କର ଯୁଗ୍ମ ଅଛି ତାହେଲେ ସେ ଜାଗାରେ ଆପଣ 1 ଲେଖିବେ। ଠିକ୍ ହେଲା? ଦେଖନ୍ତୁ କେମିତି ହେଉଛି ବୁଝେଇବା। ଦେଖନ୍ତୁ 4 ଜଷ୍ଟ ଏକ୍ଜାମ୍ପଲ୍ ନେବା 4ର, ମାର୍କର ଚେଞ୍ଜ କରିନେବା। ଦେଖନ୍ତୁ, 4ର 1 ପାୱାର କେତେ ହେବ? 4 କେ 4। ଭଲ ଭାବରେ ଟିକେ ବୁଝିବାକୁ ଟ୍ରାଏ କରିବେ। 4ର 2 ପାୱାର ଦେଖନ୍ତୁ କେତେ ହେବ? 4 4 ଚଉ 16, 6 ଆସୁଛି। 4ର 3 ପାୱାର ନେଇଯାଆନ୍ତୁ, 16 ଚଉ ଆସିବ ଆପଣଙ୍କର, ଠିକ୍ ହେଲା। 4ର କ୍ୟୁବ୍ ନିଅନ୍ତୁ, 64 ଆସିବ, ଠିକ୍ ହେଲା। ଭଲସେ ଟିକେ ବୁଝିବାକୁ ଟ୍ରାଏ କରନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଅଛି। ସୋ 4ର ଏପଟେ କରିବା। ଦେଖନ୍ତୁ, 4ର 4 ପାୱାର ନେଇଯାଆନ୍ତୁ, ତାହେଲେ ଏଠି ଆସିବ ଆପଣଙ୍କର କ'ଣ ଆସିଗଲାଣି? 64 ଆସିଗଲାଣି। ତ 64ର ଆପଣ ଆଉ 4 ଗୁଣ କରିଦିଅନ୍ତୁ, ଆପଣଙ୍କର 256 ହେଇଯିବ ଆନ୍ସର୍ ନା ନାଇଁ? 256। ଯଦି 4ର ଆପଣ 5 ପାୱାର କରିବେ, ତାହେଲେ 256 ଗୁଣନ ଆପଣ କ'ଣ କରିଦେବେ? 4। ତାହେଲେ 256 ଗୁଣନ 4 କରିଦେଲେ ଆପଣ କେତେ ଆସିବ? ତାହେଲେ 6 ଚଉ 24 ହେଲା, 4 4 ରଖିକି 2 ହେଲା, 10 2 12, 1024। କେତେ ହେଲାଣି? 1024। ଦେଖନ୍ତୁ, ଗୋଟେ କଥା ଆପଣଙ୍କୁ ମନେ ରଖିବାକୁ ହେବ କ'ଣ? 1024। ଏଠି ଦେଖନ୍ତୁ, ପାୱାରଟା ଏଠି 1 ଅଛି ନା? 1 ହେଲେ ଅଯୁଗ୍ମ ସଂଖ୍ୟା ଏଇଟା। ତାହେଲେ ଏଠି ଦେଖନ୍ତୁ ଆପଣଙ୍କର 4 ଅଛି। ଯେତେବେଳେ ଆପଣଙ୍କର ପାୱାର ଅଯୁଗ୍ମ ସଂଖ୍ୟା ହେଉଛି, ସେ ସମୟରେ ଆପଣଙ୍କର କ'ଣ ହେଉଛି? ପାୱାର ଇଏ ୟୁନିଟ୍ ଡିଜିଟ୍ଟା 4 ହେଉଛି। ଦେଖନ୍ତୁ, ଏଠି ପାୱାରଟା ଏଠି ଯୁଗ୍ମ ସଂଖ୍ୟା ନାହିଁ କି? 2। ତାହେଲେ ଦେଖନ୍ତୁ ଆପଣଙ୍କ ୟୁନିଟ୍ ଡିଜିଟ୍ କ'ଣ ଆଇଛି? 6 ଆଇଛି। ଜାଣିପାରୁଛନ୍ତି ନା ନାହିଁ? 6 ଆସିଛି ନା ନାହିଁ? ଏଠି ଦେଖନ୍ତୁ ପାୱାର 3 ଅଛି। 3 ହେଲା ଅଯୁଗ୍ମ ସଂଖ୍ୟା ନା ନାହିଁ? ଦେଖନ୍ତୁ, ଅଯୁଗ୍ମ ସଂଖ୍ୟା ହେଲେ ଆପଣଙ୍କର ଦେଖନ୍ତୁ 64ରେ ଲାଷ୍ଟ କ'ଣ ଅଛି? 4 ଅଛି। ଏଠି ଦେଖନ୍ତୁ ପାୱାର ଆପଣଙ୍କର 4 ଯୁଗ୍ମ ସଂଖ୍ୟା ଅଛି, ତେଣୁ 6 ଆସିଛି। ଦେଖନ୍ତୁ ଏଠି 5 ଆପଣଙ୍କର କ'ଣ ଅଛି? ଅଯୁଗ୍ମ ସଂଖ୍ୟା, ତେଣୁ ଆପଣଙ୍କର 4 ଆସିଛି। ବୁଝିହେଲା? ତାହେଲେ ଏଥିରୁ ଆମେ ଜାଣିଲେ କ'ଣ? ଯେତିକି ବେଳେ ଆପଣଙ୍କର କ'ଣ ଥିବ? 4 ଥିବ ଲାଷ୍ଟରେ, ଆଉ ତା'ର ପାୱାରଟା କ'ଣ ଥିବ? ଅଯୁଗ୍ମ ଥିବ, ସେଇ 4 ହେବ। ଯଦି ଆପଣଙ୍କର 4 ଅଛି ଆଉ ପାୱାରଟା ଯୁଗ୍ମ ଅଛି, ତେବେ ଆପଣଙ୍କର 6 ହେବ। ବୁଝିହେଲା? 9 କ୍ଷେତ୍ରରେ 9 ଏକ୍ଜାମ୍ପଲ୍ଟା କହିନେ। ଦେଖନ୍ତୁ 9 କଥା ଦେଖନ୍ତୁ। 9ର ପାୱାର 1 ହେଲେ 9 କେ 9। 9ର ପାୱାର ଯେତେବେଳେ ଆମେ 2 କରିଦେବା, ତାହେଲେ 9 ନୂଆ 81 ହେଇଯିବ। 9ର ପାୱାର 3 କରିଦେଲେ କେତେ ଆସିଯିବ ଆପଣଙ୍କର? 81 ଗୁଣନ 3, ତାହେଲେ 81 ନୂଆ ଆପଣଙ୍କର ଆସିବ 729। ଯେହେତୁ 9ର କ୍ୟୁବ୍ ହେଉଛି 729। ସେମିତି ଆପଣ 9ର 4 ପାୱାର ଯଦି କରିବେ, ତାହେଲେ 729ରେ ଆପଣଙ୍କୁ 9 ଗୁଣିବାକୁ ପଡ଼ିବ, ଯେଉଁଟା ହେଇଯିବ ଆପଣଙ୍କର 9 ନୂଆ 81, 1 ହେଲା 8, 9 ଦୁଣେ 18, 18 ହେଇଗଲେ ଆପଣଙ୍କର ଏଇଟା ଟୋଟାଲି ଆସିବ ଆପଣଙ୍କର 6561। ଠିକ୍ ହେଲା, 6561। ଠିକ୍ ହେଲା। ୟୁନିଟ୍ ଡିଜିଟ୍କୁ ଦେଖନ୍ତୁ, ବଢ଼ିଆ ସେ ଦେଖନ୍ତୁ, ମସ୍ତ କ୍ୱେଶ୍ଚିନ୍ ଏଇଟା। ଯେହେତୁ 9ର 1 ଅଛି ନା ପାୱାର, 1 ହେଉଛି ଅଯୁଗ୍ମ ସଂଖ୍ୟା। ଅଯୁଗ୍ମ ହେଲେ ନିଜେ ସେଇ 9 ନିଜେ, 4 କ୍ଷେତ୍ରରେ ଯାହା 9 କ୍ଷେତ୍ରରେ ସେଇ ସେମ୍ ରୁଲ୍। ଅଯୁଗ୍ମ ହେଲେ ସେଇ ନିଜେ, ଯୁଗ୍ମ ହେଲେ ତାର 10, 10 ଯେମିତି କମ୍ପ୍ଲିଟ୍ ହେଉଥିବ। ହେଲେ 9, 9ରେ 1 ମିଶାଇଲେ 10 ନା, 4ରେ 6 ମିଶାଇଲେ 10। ତାହେଲେ ଅଯୁଗ୍ମ ହେଲେ ସେଇ ସଂଖ୍ୟା ନିଜେ, ଯୁଗ୍ମ ହେଲେ କ'ଣ? 4ର 6, 9ର 1। ଦେଖନ୍ତୁ ଯୁଗ୍ମ ହେଇଗଲା ପରେ 9ରେ କ'ଣ ହେଇଯିବ? 1 ଅଛି ଦେଖନ୍ତୁ ଲାଷ୍ଟରେ। ଏଠି କ'ଣ ଅଯୁଗ୍ମ, ସେଇ ସଂଖ୍ୟା ନିଜେ, ଯୁଗ୍ମ ତାହେଲେ 1। ବୁଝିହେଲା? କ୍ୱେଶ୍ଚିନ୍ କଲାବେଳେ ବଢ଼ିଆ ସେ ଜାଣିଯିବେ। ଦେଖନ୍ତୁ କ୍ୱେଶ୍ଚିନ୍ ଅଛି କ'ଣ? ଏଠି ଆପଣଙ୍କର ଲାଷ୍ଟରେ କ'ଣ ଅଛି? 4 ଅଛି ନା ନାଇଁ? 4 ଆଉ 9 ପାଇଁ ସ୍ପେଶାଲ ରୁଲ୍ ଅଛି। 4 ଯଦି ଅଛି, ପାୱାର ଆପଣଙ୍କୁ ଦେଖିବାକୁ ପଡ଼ିବ, ଆପଣ ପାୱାରକୁ ଇଗ୍ନୋର କରିପାରିବେନି। ଠିକ୍ ହେଲା? ଯଦି ଆପଣଙ୍କର 0 1 5 6 ଥାଏ, ତାହେଲେ ଆପଣ ପାୱାରକୁ ଇଗ୍ନୋର କରିବେ, ପାୱାରକୁ ଇଗ୍ନୋର କରିବେନି। ଦେଖନ୍ତୁ 4 ଆଉ ୟାର ଲାଷ୍ଟରେ କ'ଣ ଅଛି? ଏଇଟା 365ଟା ଯୁଗ୍ମ ନା ଅଯୁଗ୍ମ? ଅଯୁଗ୍ମ ନା? ଯଦି ଅଯୁଗ୍ମ ଥାଏ ତାହେଲେ ସେଇ ସଂଖ୍ୟା ନିଜେ ସିଧା ଲେଖିଦେବା, ସିଧା 4କୁ 4 ହେଇଯିବ। କାହିଁକି ହେଲା? କାହିଁକି ନା ଏର ପାୱାରଟା ଅଯୁଗ୍ମ ଅଛି ନା। ଏୟା କ୍ଷେତ୍ରକୁ ଆସନ୍ତୁ, ତାହେଲେ ୟାର କ'ଣ ଅଛି? 4 ଅଛି, 4 ପାଇଁ ରୁଲ୍ ଆପ୍ଲାଏ କରିବା। ଆଉ ୟାର କିନ୍ତୁ ପାୱାରଟା ଅଯୁଗ୍ମ ନାହିଁ, ଯୁଗ୍ମ ଅଛି। 22ଟା ଯୁଗ୍ମ ସଂଖ୍ୟା ନା ନାହିଁ? ତାହେଲେ ୟା ପାଇଁ ଆମେ କ'ଣ ଲେଖିବା? 6, ମଝିରେ ଗୁଣନ ଅଛି, ଗୁଣନ ଦେଇଦିଅନ୍ତୁ, ସଇଲା। ତାପରେ ଦେଖନ୍ତୁ ୟାର ଲାଷ୍ଟରେ 9 ଅଛି ନା ନାହିଁ? ହଁ, ଲାଷ୍ଟରେ ଯଦି 9 ଅଛି ତାହେଲେ ଆମେ ତାର ପାୱାରକୁ ଦେଖିବା। ପାୱାର ୟାର କେତେ ଅଛି? 13। 13 ହେଲେ ଅଯୁଗ୍ମ, ଯେହେତୁ ଅଯୁଗ୍ମ ତେଣୁ 9କୁ 9 ସେଇ ଲେଖା ହେବ। କ୍ଲିୟର? ଏଠି 29ର ପାୱାର ଦେଖନ୍ତୁ, 29ରେ ଲାଷ୍ଟରେ 9 ଅଛି ନା ନାହିଁ? କିନ୍ତୁ ପାୱାର କେତେ ଅଛି? 2। 2 ହେଲା ଯୁଗ୍ମ ସଂଖ୍ୟା, ଯୁଗ୍ମ ହେଲେ ଆପଣ କ'ଣ କରିବେ? 1 ଆଣିବେ। ତାହେଲେ ଗୁଣି ଦିଅନ୍ତୁ, ଯେତିକି ଆପଣଙ୍କର ୟୁନିଟ୍ ଡିଜିଟ୍ରେ ରହିବ ସେତିକି ହିଁ ହେବ ଆପଣଙ୍କର ଆନ୍ସର୍। ତାହେଲେ ଏଇଟା କ'ଣ ହେଇଗଲା? 6 ଚଉ ଆପଣଙ୍କ ହେଲା 24, 24ରେ ଆପଣ 9 ଗୁଣିଦେବେ। ଠିକ୍ ହେଲା? 24 9 ଆପଣଙ୍କର ଆସିବ 216 ନା ନାଇଁ? 24 9 216। ତାହେଲେ 6 ଆସିଲା ଆପଣଙ୍କର ଲାଷ୍ଟରେ। ସୋ ଅପସନ୍ରେ ଖୋଜନ୍ତୁ 6 କେଉଁଠି ଅଛି। Option number D is correct option. ଯେହେତୁ ମୁଁ ଏକ୍ସପ୍ଲେନ୍ କରୁଛି ତେଣୁ ଲେଟ୍ ହେଉଛି, ଯଦି ଆପଣମାନେ ବୁଝିକି ଥରେ କରିବେ ତାହେଲେ ଆପଣଙ୍କୁ 2 ସେକେଣ୍ଡ କିମ୍ବା 3 ସେକେଣ୍ଡ ଲାଗିବ। ଠିକ୍ ହେଲା? ନେକ୍ସଟ, ଆନ୍ସର କରନ୍ତୁ। 5 ଅଛି, 5 ଅଛି, ତାହେଲେ 5 ରୁଲ୍ କ'ଣ? 1 0 5 6 ଥିଲେ ଯାହାକୁ ସେଇଆ ଅପସନ୍ ପଢ଼ିବା ଦରକାର ନାହିଁ, ପାୱାର ଦେଖିବା ଦରକାର ନାହିଁ, 5 ହେଇଗଲା। ଗୁଣନ ଏଠି ଦେଖନ୍ତୁ 9 ଅଛି, 9ର କ'ଣ ରୁଲ୍ ଅଛି? ଯଦି ପାୱାରଟା ଯୁଗ୍ମ ତାହେଲେ 1, ଯଦି ପାୱାରଟା ଅଯୁଗ୍ମ ତାହେଲେ ସେଇ ସଂଖ୍ୟା ନିଜେ। ଦେଖନ୍ତୁ 25 ଅଯୁଗ୍ମ ସଂଖ୍ୟା ଅଛି ନା ନାହିଁ? ତାହେଲେ ସେଇ ସଂଖ୍ୟା ନିଜେ 9 ଲେଖିଦିଅନ୍ତୁ। କ୍ଲିୟର ବୁଝି ହେଉଛି? ନେକ୍ସଟ ଏଠି ଦେଖନ୍ତୁ 1 ଅଛି ନା, 1 ହେଲେ ଯାହାକୁ ସେଇଆ ନାଇଁ, 0 1 5 6 ଯାହାକୁ ସେଇଆ 1 ଲେଖିଦିଅନ୍ତୁ, ୟାକୁ ଦେଖିବା ଦରକାର ନାହିଁ, 1 ଲେଖିଦେଲେ। ଗୁଣନ 6, 6 କ୍ଷେତ୍ରରେ ବି ସେଇଆ, ପାୱାର ଦେଖିବା ଦରକାର ନାହିଁ, ଯାହାକୁ ସେଇଆ 6। ବୁଝିହେଲା? ଗୁଣି ଦିଅନ୍ତୁ, ଆନ୍ସର ବାହାରିଯିବ। ଏଠି ହେଇଗଲା ଆପଣଙ୍କର କ'ଣ? ଏଇଟା 9 ପଞ୍ଚା 45 ନା ନାଇଁ? 45, 45କୁ 6ରେ ଗୁଣି ଦିଅନ୍ତୁ, 45 ଗୁଣନ 6, ତାହେଲେ 6 ପଞ୍ଚା 30 ହେଲା ଆପଣଙ୍କର, 0 ରଖିକି 3, ଆଉ 6 ଚଉ 24, 24 3 ହେଲା 27, ତାହେଲେ ଆପଣଙ୍କର 270 ହେଲା ଆନ୍ସର। ତାହେଲେ 270, କିନ୍ତୁ ଆପଣଙ୍କର ଲାଷ୍ଟରେ କ'ଣ ଅଛି? 0 ନା ନାଇଁ? 0 ହେଉଛି ଆପଣଙ୍କର last digit. So option number A ହେଇଯିବ ଏଠି ସଠିକ୍ ଆନ୍ସର। ବୁଝିହେଲା? ବଢ଼ିଆ ସେ ଆପଣ ନିଜେ କ୍ୱେଶ୍ଚନ୍ ତିଆରି କରନ୍ତୁ, ବଢ଼ିଆ ସେ ପ୍ରାକ୍ଟିସ୍ କରନ୍ତୁ, ଗୋଟେ ବି କ୍ୱେଶ୍ଚନ୍ ଆପଣଙ୍କର ଭୁଲ ହେବ ନାହିଁ। ନେକ୍ସଟ 7 ନମ୍ବରକୁ ଦେଖନ୍ତୁ। ତାହେଲେ ଆମେ କେଉଁ କେଉଁ ଡିଜିଟ୍ ଶିଖିଲେ? ଦେଖନ୍ତୁ, 0 ଶିଖିଥିଲେ ଯାହାକୁ ସେଇଆ, 1 ଶିଖିଥିଲେ ଯାହାକୁ ସେଇଆ, ତା ସହିତ ଆମେ 5 6 ଶିଖି ସାରିଛେ ନାଇଁ? ଇଏ ସବୁରେ କ'ଣ ହେବ? ଯାହା ଥିବ ସେଇଆ ହିଁ ହେବ। ତା ସହିତ ଆମେ 4 ଆଉ 9 ଶିଖି ସାରିଛେ। ଯଦି ଅଯୁଗ୍ମ ଥାଏ ତାହେଲେ 4କୁ 4, 9କୁ 9, ଯୁଗ୍ମ ଥିଲେ 4ରେ 6 ହେବ, 9ରେ 1 ହେବ। ତାହେଲେ ରହିଗଲା କେଉଁଟା? 10ଟା ଡିଜିଟ୍ ମଧ୍ୟରୁ ଆମେ 3 6ଟା ଶିଖି ସାରିଲେଣି, ଆଉ 4ଟା ବଳିଗଲା କ'ଣ? କ'ଣ ବଳିଗଲା କୁହନ୍ତୁ? 2 ରହିଗଲା, 3 ରହିଗଲା, ଆଉ କ'ଣ ରହିଲା? 7 ଆଉ 8। ଯାହାର ଶେଷରେ ଏଇ 4ଟା ଥିବ ତା ପାଇଁ ଆମେ କ'ଣ କରିବା ସେଇଟା ତ ଆମେ ପଢ଼ିନେ ନା। ଏ 4ଟା ସରିଲା ପରେ ଆପଣଙ୍କର ଡିଜିଟ୍ 10ଟା ସରିଗଲା ପରେ କୌଣସି ବି ଏମିତି ସଂଖ୍ୟା ନାହିଁ ଯେଉଁଟା ଆପଣ କରିପାରିବେ ନାହିଁ। ଯେତେ ବଡ଼ କ୍ୱେଶ୍ଚନ୍ ହଉ ଆପଣ ଚୁଟକିରେ ଆନ୍ସର୍ କରିଦେବେ। ଦେଖନ୍ତୁ ଇଏ 4ଟାର ରୁଲ୍ ପଢ଼ିବା ଏବେ। ଦେଖନ୍ତୁ 7 2 3 7 8। ତ ଷ୍ଟାର୍ଟ କରିବା ପ୍ରଥମେ 2 ଠାରୁ ରୁଲ୍। 2 ଦେଖନ୍ତୁ, ଯଦି ଆପଣଙ୍କର ପାୱାର 2 1 ଅଛି ତାହେଲେ କେତେ ହେବ? 2 କେ 2। ମାର୍କର ଟିକେ ଭଲ ଆଣିବା ଦେଖନ୍ତୁ। ଯଦି ଆପଣଙ୍କର 2 ପାୱାର 1 ଅଛି ତାହେଲେ 2 କେ 2। 2 ପାୱାର ଯଦି 2 ଅଛି ତାହେଲେ 2 ଦୁଣେ ଆପଣଙ୍କର 4 ଆସିବ। 2 ପାୱାର ଯଦି ଆପଣଙ୍କର 3 ଅଛି ତାହେଲେ କ'ଣ 4 ଦୁଣେ 8 ଆସିବ ଏଠି। 2 ପାୱାର ଯଦି ଆପଣଙ୍କର 4 ଅଛି ତାହେଲେ 8 ଦୁଣେ 16 ଆସିବ ଏଠି। ବୁଝିହେଲା? 2 ପାୱାର ଏଠି 5 ଯଦି ଆପଣ ନେବେ ତାହେଲେ 16 ଦୁଣେ 32 ହେଇଯିବ। ଭଲସେ ବୁଝନ୍ତୁ ମୁଁ କାହିଁକି ଏତେ ସବୁ କରୁଛି, ଠିକ୍ ହେଲା? 2ର 6 ନେଲେ ଆପଣଙ୍କର 32 ଦୁଣେ ଆସିବ 64। ଦେଖନ୍ତୁ 2ର 7 ନେଇଯିବେ ଯଦି ତାହେଲେ 64 ଦୁଣେ କ'ଣ ହେଇଯିବ ଆପଣଙ୍କର 128 ନା ନାଇଁ? ହଁ, 128 ହିଁ ହେବ। ତାହେଲେ 2ର 8 ନେବା ତାହେଲେ କେତେ ହେଇଯିବ? 128 ଦୁଣେ କରିଦେଲେ 4 ଦୁଣେ 8 ଦୁଣେ 16, 6 1, ତାହେଲେ 5 256, 256, 256। ତାହେଲେ ଏତିକି ଥାଉ। ଦେଖନ୍ତୁ ଆନାଲିସିସ୍ କରିବା ହେଉଛି କ'ଣ ଏଥିରେ। ଏଠି ଦେଖନ୍ତୁ ସବୁଥିରେ ଅଲଗା ଅଲଗା ଆନ୍ସର୍ ଆସୁଛି। ଏଥିରେ 2, ଏଥିରେ 4, ଏଥିରେ 6, ଏଥିରେ 8 ଆଉ ୟା ଦେହରେ 6। ଏ ଚାରିଟା କ୍ଷେତ୍ରରେ ଆପଣଙ୍କର ଅଲଗା ଆନ୍ସର୍ ଆସିଲାନି କି? ତାପରେ ଯଦି ଆପଣମାନେ ଦେଖିବେ 2 ପୁଣି 4 ପୁଣି 8 ପୁଣି 6, କିଛି ଗୋଟେ ବୁଝିବାକୁ ପାଉଛନ୍ତି ଆପଣ କ'ଣ ଗୋଟେ ହେଉଛି ୟା ଦେହରେ? ଦେଖନ୍ତୁ ପ୍ରତି 4ଟା ପରେ କ'ଣ ହେଉଛି? ରିପିଟେସନ୍ ଆସୁଛି। ଦେଖନ୍ତୁ ଏଠି 1ରେ ଥିଲା 2, ପୁଣି 2 ଆସିଲାଣି, ଏଠି 4 ଥିଲା ପୁଣି 4 ଆସିଲାଣି, ଏଠି 8 ଥିଲା ପୁଣି 8 ଆସିଲାଣି, ଏଠି 6 ଥିଲା ପୁଣି 6 ଆସିଲାଣି। ଅର୍ଥାତ୍ ଯଦି ଆପଣମାନେ 2ର ପାୱାର 1 2 3 4 କରିବେ ଏମିତି ଭାବରେ, ତାହେଲେ 1ରୁ 4 ପର୍ଯ୍ୟନ୍ତ ତ ଆପଣଙ୍କର ପାୱାର ଡିଫର କରିବ, କିନ୍ତୁ ତା ପରଠାରୁ ପୁଣି ରିପିଟ୍ କରିବ, ପୁଣି 2 4 ଆପଣଙ୍କର 8 6, ପୁଣି 2 4 8 6, 2 4 8 6, ଆପଣମାନେ କରିକି ଥରେ ଦେଖିବେ, ଠିକ୍ ହେଲା? ସେଇଆ ହିଁ ଆସିବ। ଅର୍ଥାତ୍ କ'ଣ ନା 4 ଥରକରେ ଇଏ କ'ଣ ହେଉଛି, 4ଟା ପରେ ରିପିଟେସନ୍ ୟାର ଚାଲୁଛି ନା ନାଇଁ? 4ଟା ପରେ ଆପଣଙ୍କର ରିପିଟେସନ୍ ଚାଲୁଛି, 2 8 4 ପୁଣି 8 ଆସିବ, ପୁଣି 6 ଆସିବ, ପୁଣି 2 4 ପୁଣି 8 ପୁଣି 6, ଏମିତି ରିପିଟ୍ ହେଉଥିବ। ବୁଝିହେଲା? ତାହେଲେ ଆମେ ଜାଣିଲେ କ'ଣ 2 କ୍ଷେତ୍ରରେ 4 ପରେ ରିପିଟ୍ ହେଉଛି ନା ନାଇଁ? ପରେ ରୁଲ୍ ବୁଝିବା, ପୁଣି 3 କ୍ଷେତ୍ରରେ ବୁଝିବା। ସବୁ ଡିଟେଲରେ ବୁଝି ସାରିଲା ପରେ ଲାଷ୍ଟ ରୁଲ୍ କହିବି, ଯଦି ଆପଣଙ୍କୁ ବିଲକୁଲ ଘୋଷିବାକୁ ପଡ଼ିବନି, ଆରାମସେ ମନେ ରଖିଦେବେ। 3ର ସେମିତି ଦେଖନ୍ତୁ କ'ଣ ହେଇପାରେ, ୟାକୁ ଆଉ ସମୟ ନେବାନି, ଜଲ୍ଦି ଜଲ୍ଦି କରିଦେବା। ଦେଖନ୍ତୁ 3ର 1 ହେଲେ 3 କେ 3, 3ର 2 ହେଲେ 3 ତିରି 9, 3ର 3 ହେଲେ 3ର କ୍ୟୁ କେତେ 27, 3ର ଯଦି 4 ନେବା ତାହେଲେ କେତେ ହେଇଯିବ 27 ତିରି ଆପଣଙ୍କର 81 ନା ନାଇଁ?
କ'ଣ ହେବ? 81। 3ର 5 ନେଇଯାଆନ୍ତୁ। 5 ନେଲେ ଏଠି ହେଇଯିବ 3 କେ 3, 3 ଅଷ୍ଟା 24, 243। 3ର 6 ନେଇଯାଆନ୍ତୁ, ଏଠି ଆପଣଙ୍କର ହେଇଯିବ 3 ତିରି 9, ଏଇଟା ହେଇଗଲା 72, ତାହେଲେ 729। ଦେଖନ୍ତୁ କରିବେ କେମିତି ୟାକୁ, ବଢ଼ିଆ ଅଛି, ବିଲକୁଲ ବି ୱରିଡ୍ ହେବାର ନାହିଁ। ଡିଫର କରୁଛି ଦେଖନ୍ତୁ, 1 ଏଇଟା ଅଲଗା, 3 ଏଇଟା ଆପଣଙ୍କର ଆସିଛି, 9 ଅଲଗା, 7 ଅଲଗା, 1 ଅଲଗା, ଅଲଗା ନା ନାହିଁ? ଦେଖନ୍ତୁ, କିନ୍ତୁ ଇଏ 4ଟା ପରେ ପୁଣି ସେଇ ଆସୁଛି। ଭଲସେ ଦେଖନ୍ତୁ, ଏଠି ସେଇ 3 ଆସିଲା। ଦେଖନ୍ତୁ, ଏଠି 3 ଥିଲା, 3 ଆସିଲା, ଏଠି 9 ଥିଲା, 9 ଆସିଲା। ଆହୁରି ମଧ୍ୟ ଯଦି ଆମେ ତଳକୁ କରିବା ନା, ତାହେଲେ ମଧ୍ୟ ସେମିତି ଆସିବ। 7 ଆସିବ, ପୁଣି ଆପଣଙ୍କର 1 ଆସିବ, ପୁଣି ଆପଣଙ୍କର 3 ଆସିବ, ପୁଣି 9, ପୁଣି 7, ପୁଣି 1। ଅର୍ଥାତ୍ କ'ଣ, ଇଏ ବି 4ଟା ପରେ ପୁଣି ରିପିଟ୍ ହେଉଛି। ତାହେଲେ ଇଏ ହେଉଛି କ'ଣ? 2 ଭଳିଆ ନା ନାଇଁ? 2 ଭଳିଆ ୟାକୁ ଆମେ କରିବା। ତା ସହିତ ଦେଖନ୍ତୁ, 7କୁ ଟିକି ନିକି କରି ଗୋଟେ ଗୋଟେ ଏକ୍ଜାମ୍ପଲ୍, ଯଦି ଆପଣମାନେ ୟାକୁ ସ୍କିପ୍ କରିବାକୁ ଚାହୁଁଛନ୍ତି ତାହେଲେ କରିଦିଅନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ଡିଟେଲରେ ବୁଝିବା ଆମେ, ଠିକ୍ ହେଲା? ଦେଖନ୍ତୁ, 7 କଥା ସେମିତି, 7ର 1 ନେଇଯାଆନ୍ତୁ, ତାହେଲେ 7 କେ 7, 7ର 2 କରିଦିଅନ୍ତୁ, 7 ସତା 49। ମୁଁ ଟିକେ ସ୍ପିଡ଼ କହୁଛି, କାହିଁକି ନା ବୋର୍ ବି ଲାଗିପାରେ ଆପଣଙ୍କୁ ମେ ବି। ସୋ ଦେଖନ୍ତୁ, 7ର କ୍ୟୁ ନେବା। 7ର କ୍ୟୁ କ'ଣ ହେଇଥାଏ? 343। 7ର ଫୋର୍ଥ ପାୱାର ବାହାର କଲେ 343ରେ 7 ଗୁଣି ଦିଅନ୍ତୁ, ହେଲେ 7 ତିରି 21, 21 ହେଲେ 1 ରଖିକି 2, ତାହେଲେ ଏଇଟା ହେଇଯିବ 2401, 2401 ହେଇଗଲା 7ର 4 ପାୱାର। ଆଉ 7ର 5 ପାୱାର ଯଦି ଆପଣ କରିବେ ତାହେଲେ ଆପଣଙ୍କୁ କ'ଣ ମିଳିବ? ଏଠି 7 ଗୁଣି 7 କେ 7, ତାହେଲେ 7 7 0କୁ 0, ତାହେଲେ ହେଲା 7 ଚଉ 28, 8 ରଖିକି 1, ଏଠି ହେଲା କେତେ? 16। ତାହେଲେ 16,807। ସେ ଯେତିକି ବି ଆପଣଙ୍କ ଆନ୍ସର୍ ଆସୁ, ଟିକେ ଆନାଲିସିସ୍ କରିଦେବା। ଦେଖନ୍ତୁ, ଏଠି ହେଲା 7, 7 ପରେ ଆସିଲା 9, 9 ପରେ ଆସିଲା 3, 3 ପରେ 7ର 4 ପାୱାର 2401, ତାହେଲେ 1, 7 9 3 1, ଡିଫର କଲା ନା ନାହିଁ? ଚାରିଟା ଅଲଗା, ତାପରେ କିନ୍ତୁ ସବୁ ସମାନ ହେବ। ଦେଖନ୍ତୁ, ଏଠି ଯେଉଁ ଆପଣଙ୍କର 5 ପାୱାର ଅଛି ନା, ପୁଣି ଆପଣଙ୍କର 7 ରିପିଟ୍ ହେଇଛି, ଦେଖନ୍ତୁ ନା ନାହିଁ? ପୁଣି ତାପରେ ପାୱାରରେ ଆପଣଙ୍କର 9 ଆସିବ, ତାପରେ ଯଦି କରିବେ 3 ଆସିବ, ତାପରେ 1 ଆସିବ। ଡିଟେଲରେ ମୁଁ କହିଦେଇଛି, ଏଟା ବହୁତ ଲେନ୍ଦି ହେଇଯିବ, ସେଥିପାଇଁ ଆପଣମାନେ ଜାଣିଦିଅନ୍ତୁ, ଖାତାରେ କରି ଦେଖନ୍ତୁ, ସେଇଆ ହିଁ ହେବ। 4ଟା ପରେ ମଧ୍ୟ ଏଇଟା କ'ଣ ହେବ? ପୁଣି ସେଇ ରିପିଟେସନ୍କୁ ଆସିବ। 8 ବି ସେଇଆ ହେବ। ଦେଖନ୍ତୁ, 8ର 1 ପାୱାର 8, ବହୁତ ଲେନ୍ଦି ହେଇଯାଉଛି ଏଇଟା, 64 ନାଇଁ? ସେହିପରି ମୁଁ ଆଉ କରୁନି, ନିଜେ ଆପଣ କରିଦେବେ। 512 ହେବ, 4 ନେଇଗଲେ ଆପଣଙ୍କର ଆସିବ 4096। ଆଉ ଯେତେବେଳେ ଆପଣ 5 ପାୱାର କରିବେ ନା, ତାହେଲେ ଏଇଟା ଆସିବ ନର୍ମାଲି 32,768। ପୁଣି ଥରେ ଆପଣଙ୍କର କ'ଣ ଆସିବ? 8 ଆସିବ। ତାହେଲେ ଏହିପରି ଭାବରେ ଆପଣଙ୍କର 4ଟା ପରେ କ'ଣ ହେଉଛି ନା ରିପିଟ୍ ହେଉଛି ଆପଣଙ୍କର ୟୁନିଟ୍ ଡିଜିଟ୍ଟା। ସୋ ଏଠି ଆପଣ ଆପ୍ଲାଏ କ'ଣ କରିବେ? ଦେଖନ୍ତୁ, ଯାହା ବି ଆପଣଙ୍କର ପାୱାର ଅଛି ନା, ତାକୁ ଆପଣ 4ରେ ଡିଭାଇଡ଼ କରିଦେବେ, ତାହେଲେ ପାୱାର ବହୁତ ସିମ୍ପଲ୍ ହେଇଯିବ। ଭାଗଶେଷ ଯେତିକି, ରିମାଇଣ୍ଡର ଯେତିକି ଆପଣଙ୍କର ଭାଗଶେଷ ଥିବ ନା, ସେତିକି ଆପଣ ପାୱାର କରିଦେବେ, ଠିକ୍ ହେଲା? କଲେ ଆପଣ ବୁଝିଯିବେ। ଦେଖନ୍ତୁ, ସପୋଜ୍ ୟାର ଭାଗଶେଷ ଆମର 2 ବାହାରିଲା, ତାହେଲେ ଆମେ କ'ଣ କରିବା? 397ର 2 ପାୱାର ବାହାର କରିବା, ଆଉ ଏତେ ବଡ଼ ପାୱାର ବାହାର କରିବାନି, ବୁଝିହେଲା? କାହିଁକି ନା ପ୍ରତି 4 ଥରକରେ ଆମର ପାୱାରଟା ରିପିଟ୍ ହେଉଛି ନା। ସୋ ଆମେ 4ରେ ହରିଦେଲେ ସେଇଟା ଛୋଟ ହେଇଯିବ ନା ନାହିଁ? ଆପଣଙ୍କର ଭାଗଶେଷ ଯେତିକି ଥିବ ସେଇଟାକୁ ଆପଣ ଉପରେ ଲେଖିବେ। ଯଦି ଫର୍ ଏକ୍ଜାମ୍ପଲ୍ ୟାର ଆନ୍ସର୍ ଆସିଲା ଇଏ ଏତିକି, ତାହେଲେ ଆମେ କ'ଣ କରିବା? 7 ଗୁଣନ 7 ହେଲେ 7 ସତା କେତେ ହେଇଯିବ? 49। ତାହେଲେ ଆମେ 9ଟାକୁ କନସିଡର କରିଦେବା ନା ନାଇଁ? ଦେଖିବା। ଦେଖନ୍ତୁ, ଭାଗଶେଷ ସବୁଆଡ଼େ ନେବେ। ଏଠି ଆପଣଙ୍କର କ'ଣ ଅଛି? 393, 393 ଥାଉ, ସରି, 397 ଅଛି, ଯାହା ବି ଥାଉ। ତାହେଲେ ଏଠି 7 ଅଛି ନା ନାହିଁ? ତାହେଲେ 2 3 7 8, ୟା ପାଇଁ କ'ଣ ରୁଲ୍ ଅଛି? ପାୱାରକୁ 4ରେ ହରିବା ରୁଲ୍ ନା ନାଇଁ? ପାୱାରକୁ 4ରେ ହରିବା ରୁଲ୍। ଯେହେତୁ ଏଠି 7 ଅଛି, ତେଣୁ କ'ଣ କରିବା? ୟାର ପାୱାର ଯେତିକି ଦେଇଛି ତାକୁ ଆମେ କ'ଣ କରିବା? 4ରେ ହରିବା। ତାହେଲେ ଦେଖନ୍ତୁ, 4 1 3, ୟାକୁ କ'ଣ କରିବା? 4ରେ ହରିବା। କାହିଁକି 4ରେ ହରାଯାଉଛି ଜାଣିପାରୁଛନ୍ତି? 4 ଥରକରେ କ'ଣ 4ଟା ପରେ ରିପିଟ୍ ହେଉଛି। 4 କେ 4 ହେଇଗଲା 0, 1 ଓହ୍ଲେଇଲେ ଏଠି 0 ଦେଇଦେବା, ତାହେଲେ 13 ହେଇଗଲା। 4 କେ 4, 4 ଦୁଣେ 12, 12 ହେଲା ପରେ ଆପଣଙ୍କର ରିମାଇଣ୍ଡର ରହିଲା 1। ଦେଖନ୍ତୁ କ'ଣ କରିବେ। ଦେଖନ୍ତୁ, ରିମାଇଣ୍ଡର କେତେ ରହିଲା? 1 ନା ନାଇଁ? 1 ଯଦି ରିମାଇଣ୍ଡର ଅଛି, ତାହେଲେ ଆପଣ କ'ଣ କରିବେ ନା ଟୋଟାଲ୍ ଯେଉଁ ଏଠି ବଡ଼ ପାୱାରଟା ଥିଲାନି, ସେଠି ଆପଣ କ'ଣ କରିଦେବେ ନା 397ର ପାୱାର ଏଠି 413 ନ ହେଇକି ଏଠି 1 ହେଇଯିବ, ବୁଝିହେଲା? ଯଦି ପାୱାରଟା 1, ତାହେଲେ ଏଠି କ'ଣ ହେଇଯିବ? 7 କେ 7, ମାନେ ଥରେ ଆପଣ ଗୁଣିବେ ନା, ତାହେଲେ 7 କେ 7। ଏଠି ଆପଣଙ୍କର କ'ଣ ଆସିଲା ହାରି? ସେଇ 7 ଆସିଲା, ବୁଝିହେଲା? ତାହେଲେ ଏତେ ବଡ଼ଟାକୁ ଆପଣ ସଲ୍ଭ କରିଦେଲେ ନା ନାହିଁ? ଏଟା କଟିଗଲା ପରେ ଆପଣଙ୍କର ଆନ୍ସର୍ 7 ଆସିଲା ନା? ସୋ ଏଟାକୁ କରିବା ଏବେ, ଭଲସେ ଆପଣ ବୁଝନ୍ତୁ। 9 ଅଛି, 9, 9ର ଫର୍ମୁଲା ତ ଅଲଗା ଥିଲା ନା?
4 9ର ଅଲଗା ଫର୍ମୁଲା ଥିଲା, ଏବେ ଆମେ ପଢ଼ିଛେ। ଯଦି ଅଡ୍ ଥାଏ ସେଇ ସଂଖ୍ୟା ନିଜେ, ଯଦି ଯୁଗ୍ମ ଥାଏ ତାହେଲେ 4ର 6, 9ର 1, ସେଇଟାକୁ ହିଁ ଆମେ ଲଗେଇବା ଏଠି। ଦେଖନ୍ତୁ, 9 ଅଛି, 9 ପାଇଁ କ'ଣ ଥିଲା ଆପଣଙ୍କର? ଏଠି ଦେଖନ୍ତୁ, ଏଇଟାକୁ ଦେଖିବେ ଆପଣ, ଯୁଗ୍ମ ଅଛି ନା ଅଯୁଗ୍ମ? ଯୁଗ୍ମ ଅଛି ନା? 6ଟା କ'ଣ ଯୁଗ୍ମ ସଂଖ୍ୟା। ଯୁଗ୍ମ ହେଲେ କ'ଣ କରିବେ? 1 1 ହେଇଯିବ, 9ର 1, କ'ଣ ତାର 10 ହେବା ପାଇଁ ଯେଉଁଟା ଦରକାର। ତାହେଲେ ଯେହେତୁ ଏଇଟା ଯୁଗ୍ମ ଥିଲା, ତେଣୁ ଆମେ ଲେଖିଦେଲେ 1। ତାହେଲେ ଏଇଟା ମଧ୍ୟ କଟିଗଲା। ଦେଖନ୍ତୁ କେତେ ଇଜି ହେଇଯାଉଛି ସବୁ ଜିନିଷ, ନା ନାଇଁ? ଏଟା ଆସି କ'ଣ ହେଇଗଲା? 1 ହେଇଗଲାଣି। ତାହେଲେ ଆଉ ଆଗକୁ ଦେଖିବା କ'ଣ ଅଛି। ଏଇଟା ଦେଖନ୍ତୁ, 4 ଅଛି। ଏଠି କ'ଣ ଅଛି? 4 ଅଛି ୟାର ୟୁନିଟ୍ ଡିଜିଟ୍ରେ। ତାହେଲେ 4ର ଯାହା ରୁଲ୍, 9ର ସେଇଆ ରୁଲ୍। ଆପଣ ଏଠି କ'ଣ କରିବେ? ପାୱାରକୁ ଦେଖିବେ। ପାୱାର ଅଛି 309। ତାହେଲେ 309 ହେଉଛି ଗୋଟେ ଅଯୁଗ୍ମ ସଂଖ୍ୟା। ଅଯୁଗ୍ମ ସଂଖ୍ୟା ହେଲେ ସେଇ ସଂଖ୍ୟା ନିଜେ। ତାହେଲେ 4ଟା ଆସିବ ଏଠି। ବୁଝି ହେଉଛି? 4 ଆସିଲା। ଲେନ୍ଦି ହେଇଯାଉଛି, କାଟିଦେବା। ଏଠି ଆମେ କ'ଣ ଲେଖିଦେଲେ? 4କୁ 4। ତାହେଲେ ଏତେ ସବୁ କଟିଗଲାଣି, ଆଉ କେତେ ରହିଲା? ଏଇଟା ରହିଲା ନା ନାଇଁ? ଲାଷ୍ଟଟା ଖାଲି ରହିଲା। ସେଇଟାକୁ ଯଦି ଆମେ ସଲ୍ଭ କରିଦେବା, ତାହେଲେ ଇଜିଲି ଆମକୁ ମିଳିଯିବ। ଇଣ୍ଟୁ ଲାଷ୍ଟ ଦେଖନ୍ତୁ 2। ତାହେଲେ 2ର ରୁଲ୍ କ'ଣ? ଲାଷ୍ଟ ରୁଲ୍ ଯେଉଁଟା ଏବେ ଆମେ ପଢ଼ିକି ଆସିଲେ, 2, 3, 7, 8, ଏଇ ଚାରିଟା ପାଇଁ କ'ଣ ରୁଲ୍ ଲାଗେ? କ'ଣ ରୁଲ୍ ଲାଗେ? 4 ଦ୍ୱାରା ହରଣ ରୁଲ୍ ନା? ଆପଣ 4କୁ ଭାଗ କରିବେ, ଯାହା ଆପଣଙ୍କର ଭାଗଶେଷ ରହିବ ତାହେଲେ ଆପଣ ତାକୁ ପାୱାରରେ ଲେଖିବେ। ଯଦି ଆପଣଙ୍କର ଭାଗଶେଷ 0 ହେଇଯାଏ ତାହେଲେ କ'ଣ କରିବେ? ଏଇଟା ଏଠି ଜାଣି ଶୁଣିକି ମୁଁ ଏ କୋଶ୍ଚିନ୍ଟା ଏଠି ଲେଖିଛି, କାହିଁକି ନା ଦେଖନ୍ତୁ, ଆପଣଙ୍କର ଯଦି ଭାଗଶେଷଟା ଏଠି କ'ଣ ହେଇଯିବ? 0 ହେଇଯିବ, ତାହେଲେ ଆପଣ କ'ଣ କରିବେ? ପାୱାରରେ ସେ ଭାଗଶେଷ 0 ନ ଲେଖିକି 4 ଲେଖିବେ, କାହିଁକି ନା 4ଟା ପରେ ହିଁ ଆପଣଙ୍କର ରିପିଟେସନ୍ ଷ୍ଟାର୍ଟ ହେଉଛି। ଦେଖନ୍ତୁ, ଏଇଟା ଟିକେ ନୋଟ୍ କରି ରଖନ୍ତୁ, କାହିଁକି ନା ମୁଁ ଯେତେବେଳେ କ୍ଲିୟର କରିବି ସବୁ ଯାକ କଟିଯିବ। ତ 7 1 4 ଆପଣଙ୍କର ଅଛି, କ୍ଲିୟର କରୁଛି ଦେଖନ୍ତୁ ବୁଝିବା ପାଇଁ। ଏଇଟା ରହିଲା କ'ଣ ଆପଣଙ୍କର? 2 ଅଛି। ଯେହେତୁ ଆପଣଙ୍କ ୟୁନିଟ୍ ପ୍ଲେସ୍ରେ 2 ଅଛି ନା, ତାହେଲେ 812କୁ ଆପଣ କ'ଣ କରିବେ? 4ରେ ଡିଭାଇଡ଼ କରିବେ। ଡିଭାଇଡ଼ ରୁଲ୍ ପଡ଼ିବ ନା, ଲାଷ୍ଟ ରୁଲ୍ ଏଇଟା, ଲାଷ୍ଟ ଟ୍ରିକ୍। 812କୁ 4ରେ ହରି ଦିଅନ୍ତୁ। 4 ଦୁଣେ 8, ତାହେଲେ ଏଇଟା 0 ହେଇଗଲା। 1 ଓହ୍ଲେଇଲେ ଏଠି 0 ଦେଇଦେବା, 12, 12 ହେଲେ 4 ତିରି 12। ତାହେଲେ ଦେଖନ୍ତୁ, 12ରୁ 12 ଗଲେ ଏଠି ହେଇଗଲା 0। ଭାଗଶେଷ ଯେତିକି ହେଉଥିଲା ଆମେ ପାୱାରକୁ ସେତିକି କରିଦେଉଥିଲେ, କିନ୍ତୁ ଭାଗଶେଷ ତ ଏଠି 0 ହେଇଗଲାଣି। ତାହେଲେ ଆମେ ଏଠି 862 ପାୱାର 0 କରିବା କି ନା? ଏଠି ଆପଣ କ'ଣ କରିବେ? ଯେଉଁଠି ଆପଣଙ୍କର ପାୱାର 0 ଆସିବ ସେଠି ଆପଣ କ'ଣ କରିବେ ନା, ଏ ଭାଗଶେଷ 0 ଆସିବ, ସେଠି ଆପଣ ସେ ସଂଖ୍ୟାର ପାୱାରରେ 4 ଲେଖିଦେବେ, କାହିଁକିନା ସେ ସମ୍ପୂର୍ଣ୍ଣ 4 ହେଇଯିବାରୁ ଏଠି 0 ହେଇଛି ନା, ଜାଣିପାରୁଛନ୍ତି? ପ୍ରତି 4 ଥରରେ ଥରେ ରିପିଟ୍ ହେଉଛି। ତାହେଲେ ଏଠି ଆପଣଙ୍କର ପାୱାର 4 ହେଇଯିବ। ଦେଖନ୍ତୁ, 4 ହେଇଯିବ ଅର୍ଥ କ'ଣ? 8 6 2, ପାୱାର ଏଠି 812 ନ ହେଇକି କ'ଣ ହେଇଗଲା? 4। ତାହେଲେ ଏତେ ସବୁ କିଛି କରିବା ଦରକାର ନାହିଁ। ଏଇ 2କୁ ଆପଣ 4 ଥର ଗୁଣି ଦିଅନ୍ତୁ। 2 2 2 2, 4 ଥର ଆସିଲା। ତାହେଲେ 2 ଚଉ 8, ଇଏ ହେଲା 2 ଚଉ 8, ତାହେଲେ 8 ଅଷ୍ଟା 64, ନା ନାଇଁ? କ'ଣ ରହିଲାଣି? 64 ରହିଲାଣି ନା କ'ଣ? ବାଉଳା ହେଇଗଲା କି? ଦେଖନ୍ତୁ ଟିକେ ଭଲସେ, ଏଠି କ'ଣ ରହିଲା? 812, ସେଥିରେ ଆମର ପାୱାର କେତେ ନେବାର ଥିଲା? ଯାହା ଆପଣଙ୍କର ବାହାରିଥିବ, ବାହାରିଲା ଆପଣଙ୍କ 0, ତେଣୁ ଆପଣ ପାୱାର ନେଲେ କେତେ? 4। ତାହେଲେ 2ର ଫୋର୍ଥ ପାୱାର କରିବା ନା, ତାହେଲେ 2ର ଫୋର୍ଥ ପାୱାର କେତେ ଆସିବ ଆପଣଙ୍କର? କେତେ ଆସିବ? 2 ଗୁଣନ 2, ଏଇଟା ଆପଣ 4 ଥର ଲେଖିବେ, ଠିକ୍ ହେଲା? ତାହେଲେ 4 4 ଚଉ 16, 16 ଆସିବ ନା? 16 ଆସିଲେ ଆପଣ କ'ଣ ନେବେ? 6 ନେବେ। ୟୁନିଟ୍ ପ୍ଲେସ୍ରେ କ'ଣ ନେବେ? 6 ନେବେ। ଦେଖନ୍ତୁ, ତାହେଲେ ୟାର ଆମେ ସଲ୍ଭ କରି ଦେଖିଲେ କେତେ ଆସିଲା? 6। ୟାକୁ ଯେତେବେଳେ ଆମେ ସଲ୍ଭ କରିଥିଲେ, ଦେଖନ୍ତୁ, 4 ଅଛି, 4 ଅଛି, ଏଇଟା ଅଡ଼୍ ଅଛି, ତେଣୁ ଏଇଟା ନିଜେ 4 ହିଁ ଆସିବ। 4 ଆସିଲା, ତାହେଲେ ଏଇ ଦୁଇଟା କଟିଗଲା। ଆଉ ରହିଲା କ'ଣ? 9, 9 ଅଛି, ଆଉ ଏଇଟା ଯୁଗ୍ମ ସଂଖ୍ୟା ଅଛି। ଯୁଗ୍ମ ହେଲେ 9 ପାଇଁ 1 ଆସିବ, 1 ଆଣନ୍ତୁ। ତା ସହିତ ଏଇଟା ଦେଖନ୍ତୁ, ଏଇଟା 7 ଅଛି, ଆଉ ୟାର ଆନ୍ସର୍ ଆମେ ବାହାର କରିଥିଲେ ସେଇ 7 ହିଁ ହେଇଥିଲା। ତାହେଲେ ଏଇ ସବୁକୁ ମଲ୍ଟିପ୍ଲାଏ କରିଦେଲେ ଶେଷରେ ଯାହା ଆପଣଙ୍କୁ ମିଳିବ ସେଇଟା ହେଇଯିବ ଆପଣଙ୍କର ୟୁନିଟ୍ ନମ୍ବର। ଯେହେତୁ ଏଇଟା ମୁଁ ବୁଝାଉଛି ତେଣୁ ଏତେ ବଡ଼ ହେଇଯାଉଛି, ଆପଣ ଭାବୁଥିବେ ବହୁତ ଲେନ୍ଦି, ଆମେ କାହିଁକି କରିବା? ସେମିତି କିଛି ନାହିଁ, ଆପଣମାନେ ଯଦି ବୁଝିଛନ୍ତି ତାହେଲେ ନିଜେ। ଆଉ ଏଠି ପାୱାରଟା ମାନେ ଅବାଗିଆ ହେଇକି ଅଛି, ଯଦି ପାୱାରଟା ଉପରେ ଥାଏ ତାହେଲେ ଇଜି ହୁଏ କରିବା ପାଇଁ। ସେ ଯାହା ଅଛି ଆପଣ ନିଜେ ହିଁ କୋଶ୍ଚିନ୍ ତିଆରି କରନ୍ତୁ ଆଉ ସଲ୍ଭ କରନ୍ତୁ, ଦେଖନ୍ତୁ ବଢ଼ିଆ ସେ ଆପଣ କରିଦେବେ, ଠିକ୍ ହେଲା? ଦେଖନ୍ତୁ, ଏଠି ହେଇଗଲା କ'ଣ? 7, 7 ଚଉ ହେଇଗଲା କେତେ? ଗୁଣି ଦିଅନ୍ତୁ। ଆରେ ଆରେ, କଟିଗଲା। ହଉ ଦେଖିବା, ଏଠି 7 ଥିଲା, 1, 4 ଆଉ 6, ଏତିକି ଥିଲା ନା? ଦେଖନ୍ତୁ, ଏଠି ହେଲା 7 କେ 7, 7 ଚଉ କେତେ ହେଲା? 28, 28 16, 28 16 କେତେ ହେଲା? 848, 8 ରଖିକି 4, ଏଠି ହେଇଗଲା 6 ଦୁଣେ 12, 12 4, ଏଠି ହେଇଗଲାଣି ଆପଣଙ୍କର 16। ସେ ଯେତିକି ବି ହଉ, 8 ଆସିଗଲା ତ ଲାଷ୍ଟରେ କ'ଣ ରହିବ? 8 ହିଁ ରହିବ। ତାହେଲେ କ'ଣ ପାଇଲେ ଆପଣମାନେ? 8 ହେଇଯିବ ଏଠି ସଠିକ୍ ଆନ୍ସର୍। ଆଉ ଏଇଟା ଲେନ୍ଦି ହେଇଗଲା କାହିଁକି ନା ସବୁଯାକ ଫର୍ମୁଲା ମୁଁ ଗୋଟିଏ ହିଁ କୋଶ୍ଚିନ୍ରେ ପକାଇ ଦେଇଥିଲି, ଫଳରେ ଆପଣମାନଙ୍କୁ ଏତେ କିଛି ଭାବିବାକୁ ପଡ଼ିବ। ତାହେଲେ ଆପଣ ସବୁ ଯାହା ବି ଆପଣଙ୍କୁ ଟ୍ରିକ୍ କୁହାଗଲା, ସେ ସବୁ ଟ୍ରିକ୍ ଅନୁଯାୟୀ ଆପଣ 20ଟା କ୍ୱେଶ୍ଚିନ୍ ରେଡ଼ି କରନ୍ତୁ ଆଉ ମିସେଲାନିୟସ୍ ଭାବରେ ଆପଣ ସବୁ ରୁଲ୍କୁ ପକେଇକି ଅଲଗା ଅଲଗା କ୍ୱେଶ୍ଚିନ୍ ତିଆରି କରନ୍ତୁ। ବଢ଼ିଆ ସେ ଆପଣମାନେ କରିଦେବେ। ଯଦି ପ୍ରାକ୍ଟିସ୍ କରିଦେଇଛନ୍ତି, ତାହେଲେ 2ରୁ 3 ସେକେଣ୍ଡ ମ୍ୟାକ୍ସିମମ୍ ଲାଗିବ, ଆପଣମାନେ ଆନ୍ସର୍ କରିଦେବେ। ଠିକ୍ ହେଲା? ତାହେଲେ ଯଦି ଏ କ୍ଲାସ୍ ଆପଣଙ୍କୁ ହେଲ୍ପଫୁଲ୍ ଲାଗିଛି, ତାହେଲେ ମଷ୍ଟ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ୟା ପୂର୍ବ କ୍ଲାସ୍ ଥିଲା ଆମର ଇଣ୍ଟ୍ରୋଡକ୍ସନ୍, ଯାହା ବି ଆପଣଙ୍କ prime number, composite number, co prime number, ଆପଣଙ୍କର ଟ୍ୱିନ୍ ପ୍ରାଇମ୍ ନମ୍ବର ଡିଟେଲରେ ଆମେ ବୁଝିଛେ। ସୋ ଆପଣମାନେ ଯଦି ଦେଖିନାହାନ୍ତି, ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଭିଜିଟ୍ କରିଦିଅନ୍ତୁ। OSSC WOର କ୍ଲାସ୍ ଆମ ଚ୍ୟାନେଲରେ କରାଯାଇଛି ଅଲରେଡ଼ି, ବହୁତ ସାରା କ୍ଲାସ୍ ହେଇଗଲାଣି, ଆପଣମାନେ ଦେଖିପାରିବେ। ତା ସହିତ OSSSC POର ରେଗୁଲାର କ୍ଲାସ୍ ଚାଲୁଛି। ସୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।